ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଜାତୀୟ ହାର ତୁଳନାରେ ଓଡ଼ିଶାରେ ଷ୍ଟ୍ରୋକ୍ର ହାର ଅଧିକା। ପ୍ରସିଦ୍ଧ ପତ୍ରିକା ଲାନ୍ସେଟ୍ରେ ପ୍ରକାଶିତ ଏକ ଗବେଷଣାମୂଳକ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି, ଯାହାକି ଚିନ୍ତାର କାରଣ ପାଲଟିଛି। ସାରା ଦେଶରେ ଦୈନିକ ପ୍ରାୟ 2000 ମସ୍ତିଷ୍କାଘାତ ଘଟଣା ରିପୋର୍ଟ ହେଉଛି। ପ୍ରତି 7 ଜଣଙ୍କ ମଧ୍ୟରୁ ଜଣଙ୍କୁ ଷ୍ଟ୍ରୋକ୍ ବିପଦ ଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ କିଭଳି ଏହାକୁ ରୋକିପାରିବା, ତାହାକୁ ନେଇ ଆଜିର ପ୍ରସଙ୍ଗ ଘାତକ ସାଜୁଛି ଷ୍ଟ୍ରୋକ୍। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିବେ ବରିଷ୍ଠ ଚିକିତ୍ସକ, ଜିତେନ୍ଦ୍ର ପ୍ରତାପ ସେଠୀ ରହିବେ କଟକ ପ୍ରତିନିଧି ଏବଂ ଶିତିକଣ୍ଠ ମହାପାତ୍ର ରହିବେ କ୍ରୀଡ଼ାବିତ୍। ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଲାନ୍ସେଟ୍ର ପ୍ରସିଦ୍ଧ ପତ୍ରିକା ଲାନ୍ସେଟ୍ର ଏକ ତଥ୍ୟ ମୁତାବକ ସାରା ଦେଶରେ ଷ୍ଟ୍ରୋକ୍ର ପ୍ରଭାବ ବଢ଼ି ବଢ଼ି ଚାଲିଛି। ପାଖାପାଖି ଦୈନିକ 2000 ଷ୍ଟ୍ରୋକ୍ କେସ୍ ସାମ୍ନାକୁ ଆସୁଛି। ଏଥିରେ ଜାତୀୟ ହାର ତୁଳନାରେ ଓଡ଼ିଶାର ଷ୍ଟ୍ରୋକ୍ର ହାର ଅଧିକା। ଭୁବନେଶ୍ୱର ଏମ୍ସରେ ନ୍ୟୁରୋଲୋଜି ବିଭାଗ ପକ୍ଷରୁ ଆୟୋଜିତ Indian Association of Neurology stroke ସମ୍ବନ୍ଧୀୟ କନଫରେନ୍ସ ବିଷୟରେ ଆଲୋଚନା ହୋଇଥିଲା। Code stroke to stroke invention ଏହି ବିଷୟକୁ ନେଇକି ଏକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଦେଶ ବିଦେଶରୁ ନ୍ୟୁରୋଲୋଜିର ଯେଉଁମାନେ ଏକ୍ସପର୍ଟ ମାନେ, ଡକ୍ଟରମାନେ ସେଥିରେ ସାମିଲ ହୋଇଥିଲେ। ଦିନକୁ ଦିନ ଯେତେବେଳେ ଏହି ଷ୍ଟ୍ରୋକ୍ର ପ୍ରାଦୁର୍ଭାବ ବଢ଼ି ଚାଲିଛି, ବିଶେଷ କରି ଯୁବପିଢ଼ିଙ୍କୁ ଏହା କ୍ଷତିଗ୍ରସ୍ତ କରୁଛି, ତାହା ବି ଚିନ୍ତାର କାରଣ। ତ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଅଛନ୍ତି ବରିଷ୍ଠ ଚିକିତ୍ସକ। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି ଜାତୀୟ ହାର ତୁଳନାରେ ଓଡ଼ିଶାରେ ଷ୍ଟ୍ରୋକ୍ର ହାର ଅଧିକା, ସାରା ଦେଶରେ ଦୈନିକ ପ୍ରାୟ 2000 ମସ୍ତିଷ୍କଘାତ ଘଟଣା ରିପୋର୍ଟ ହେବା ଭାରତରେ ଚିନ୍ତାର କାରଣ ପାଲଟିଛି, ଯାହାକି ପ୍ରସିଦ୍ଧ ପତ୍ରିକା ଲାନ୍ସେଟ୍ ପ୍ରକାଶିତ ଏକ ଗବେଷଣାମୂଳକ ରିପୋର୍ଟ ଅନୁସାରେ ଓଡ଼ିଶାରେ ଷ୍ଟ୍ରୋକ୍ ହାର ଜାତୀୟ ହାରଠାରୁ ଅଧିକା। ତ କିଭଳି ଦେଖୁଛନ୍ତି ସାର୍, ସାରା ଦେଶରେ ଯେତେବେଳେ ଗୋଟେ ଷ୍ଟ୍ରୋକ୍କୁ ନେଇ ଗୋଟେ ଲାନ୍ସେଟ୍ ଏଭଳି ଗୋଟେ ତଥ୍ୟ ପ୍ରକାଶ କରିଛି, ଓଡ଼ିଶାରେ ଏଇ ଯେଉଁ ଘଟଣା ବଢ଼ିବାରେ ଲାଗିଛି, ଏଥିରେ ଯୁବପିଢ଼ି ଅଧିକରୁ ଅଧିକ ପ୍ରଭାବିତ ହେଉଛନ୍ତି। ସାର୍, ଆପଣ ଏ ଆଲୋଚନାରେ ସାମିଲ ହୋଇଥିଲେ, ଏମ୍ସରେ ଯେଉଁ ଆପଣଙ୍କର କନଫରେନ୍ସ ଚାଲିଥିଲା ଆପଣ ସେଥିରେ ସାମିଲ ହୋଇଥିଲେ, ସାରା ଦେଶ ବିଦେଶରୁ ବହୁ ନ୍ୟୁରୋଲୋଜିଷ୍ଟ ସେଠି ଯୋଗ ଦେଇଥିଲେ। ତ ସମ୍ପୂର୍ଣ୍ଣ ସାର୍ ତଥ୍ୟ କ'ଣ ପ୍ରକାଶ ପାଇଲା ଡକ୍ଟର ଚୌଧୁରୀ?
ଦେଖନ୍ତୁ, ସବୁଥର ଯେମିତି ଆମର ବିଭିନ୍ନ ନ୍ୟୁରୋଲୋଜିକାଲ ରୋଗ ଉପରେ ଗୋଟେ କନଫରେନ୍ସ କରାଯାଏ, ଆମର ନ୍ୟାସନାଲ କନଫରେନ୍ସ କରାଯାଏ, ବେଳେ ବେଳେ ଆମ ରାଜ୍ୟରେ ଓଡ଼ିଶାରେ ବିଭିନ୍ନ ନ୍ୟୁରୋଲୋଜି ରୋଗ ଉପରେ ଆମେ ଗୋଟେ ଷ୍ଟେଟ୍ କନଫରେନ୍ସ କରିଥାଉ, ଯୋଉଟା କି ମାନେ ଗୋଟେ ନ୍ୟାସନାଲ ଲେବୁଲରେ ଗୋଟେ Indian Academy of Neurology ତାଙ୍କର ଆସୋସିଏସନରେ ଏବଂ ତାଙ୍କର କିଛି ମେମ୍ବର ମାନଙ୍କ ସହାୟତାରେ ଗୋଟେ ମିଡ ଟର୍ମ ଷ୍ଟ୍ରୋକ୍ କନଫରେନ୍ସ ଗୋଟେ ଆୟୋଜନ କରାଯାଇଥିଲା ଭୁବନେଶ୍ୱର ଏମ୍ସରେ। ଏବଂ ପ୍ରାୟ ସବୁ ବର୍ଷ କରାଯାଏ। କେବଳ ଷ୍ଟ୍ରୋକ୍ ନୁହେଁ, ଷ୍ଟ୍ରୋକ୍, ଏପିଲେପ୍ସି ଉପରେ କରାଯାଏ, ମୁଭମେଣ୍ଟ ଡିସଅର୍ଡର ଉପରେ କରାଯାଏ, ହେଡାକ୍, ମାଇଗ୍ରେନ୍, ଏନି ନ୍ୟୁରୋଲୋଜିକାଲ ରୋଗ ଉପରେ କରାଯାଏ। ବହୁତ ସମୟରେ ସେଇ ଷ୍ଟ୍ରୋକ୍ କିମ୍ବା ଯୋଉଟା ଆମେ ମିଡ ଟର୍ମ CME ବୋଲି କହିଥାଉ, ମୁଁ ତାର ଗୋଟେ ମୁଖ୍ୟ ପାର୍ଟିସିପେଟ ବି ମୁଁ ଏଥିରେ କରିଥାଏ, ମୁଁ ଏତେ ମୁଖ୍ୟ ଯୋଗଦାନ ଦେଇଥାଏ ଏବଂ ମୁଁ ନୁହେଁ, ସବୁ ନ୍ୟୁରୋଲୋଜିଷ୍ଟ ବି ଏଥିରେ ଯୋଗଦାନ ଦେଇଥାନ୍ତି। ନିଜର ରିସର୍ଚ୍ଚ, ନିଜର ଗବେଷଣା ସେଠି ଉପସ୍ଥାପନ କରିବା ସହିତ ଅନ୍ୟାନ୍ୟ ଦେଶ ବିଦେଶର ଗବେଷଣା କିମ୍ବା ରିସର୍ଚ୍ଚକୁ ଶିଖିବା ବି ଆମ ମୂଳ ଉଦ୍ଦେଶ୍ୟ। ଗୋଟେ ଭଲ ଆଦାନ ପ୍ରଦାନ ହୁଏ ବିଭିନ୍ନ ନ୍ୟୁରୋଲୋଜି ମାନଙ୍କ ମଧ୍ୟରେ। ତ ଯୋଉ ଆମ ଓଡ଼ିଶାର ଯୋଉ ରିସର୍ଚ୍ଚ କରାଯାଇଥିଲା, ଯୋଉଟା କି ଲାନ୍ସେଟ୍ ଜର୍ନାଲରେ ପବ୍ଲିଶ ହେଇଛି ଏବଂ ଯୋଉ ମୁଖ୍ୟତଃ ଏଇ ଯୋଉ ମିଡ ଟର୍ମ ଷ୍ଟ୍ରୋକ୍ କନଫରେନ୍ସ ହେଇଥିଲା, CME ହେଇଥିଲା, ତ ତା ଯୋଉ ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଥିଲା ଷ୍ଟ୍ରୋକ୍ ଏବଂ ଷ୍ଟ୍ରୋକ୍ର ପରିମାଣ କିମ୍ବା ତାର ହାର କଣ ପାଇଁ ଆମ ରାଜ୍ୟରେ ବଢିବାରେ ଲାଗିଛି ଏବଂ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଷ୍ଟ୍ରୋକ୍ର ହାର ବହୁତ ମାତ୍ରାରେ ଅଧିକ ରହୁଛି। ତ ସେ ନେଇକି ବହୁତ କିଛି ଡିସ୍କସନ ହଉଥିଲା ଏବଂ ଡିସ୍କସନ ମୁଖ୍ୟ ବିଷୟବସ୍ତୁ ସେ ଥିଲା। ଅନ୍ୟାନ୍ୟ ଜିନିଷ ତ ଡିସ୍କସନ ହେଇଛି, ଷ୍ଟ୍ରୋକ୍ର କାରଣ କଣ, ତା ଟ୍ରିଟମେଣ୍ଟ କଣ, କଣ ନୂଆ ଆଡଭାନ୍ସ ଟେକ୍ନୋଲୋଜି ଆସିଛି, କଣ ନୂଆ ଆଡଭାନ୍ସ ଟ୍ରିଟମେଣ୍ଟ ଆସିଛି ଏବଂ ସେ ବିଷୟରେ ଡିସ୍କସନ ହବା ସହିତ ମୁଖ୍ୟତଃ ଏଇ ଜିନିଷ ହିଁ ଆମର ବିଷୟବସ୍ତୁ ଥିଲା। ତେଣୁ ଯଦି ଆମେ କହିବା ଯେ ଷ୍ଟ୍ରୋକ୍ କଥା ଆମେ ଯୋଉ କହିବା, ଯେମିତି ଆପଣ କହିଲେ ପ୍ରାୟ ପ୍ରତ୍ୟେକ ଦିନ କହିବାକୁ ଗଲେ ଆମ ଭାରତରେ 2000 ଷ୍ଟ୍ରୋକ୍ ପେସେଣ୍ଟ ଲୋକ ଆଡମିସନ ହଉଛନ୍ତି, ଯୋଉଟା ଆମେ ସାଧାରଣତଃ ଭାଷାରେ ପକ୍ଷାଘାତ କିମ୍ବା ମସ୍ତିଷ୍କ ଘାତ କହିଥାଉ, ଯାହା ଫଳରେ ଗୋଟେ ଲୋକର ପାରାଲିସିସ୍ ଆଟାକ୍ ହେଇଥାଏ, ସେଟାକୁ ସାଧାରଣତଃ ଆମେ ଷ୍ଟ୍ରୋକ୍ କହିଥାଉ। ଷ୍ଟ୍ରୋକ୍ ଯଦି ଆମେ ଗୋଟେ ଡେଫିନେସନ କହିବା କିମ୍ବା ତା ଯଦି ଆମେ ନାମ କହିବା ଯେ କୌଣସି ସଡନ ବ୍ରେନର ଅସୁବିଧା ପାଇଁ ଅତ୍ୟନ୍ତ ଅତି ସଡନ ହଠାତ୍ ଭାବରେ ଯଦି ଆମର କୌଣସି ଅଙ୍ଗ କାମ କରିବା ବନ୍ଦ କଲା, ତ ଏଟାକୁ ଆମେ ଷ୍ଟ୍ରୋକ୍ ବୋଲି କହିଥାଉ। ଯଥା କୋଉ ଲୋକର ହଠାତ୍ ମେମୋରି ଫେଲିୟର ହେଇପାରେ, କାହାର ଆଖିର ଦୃଷ୍ଟିଶକ୍ତି ପଳେଇଯାଇପାରେ, କାହାର କଥା ବି ଖନିବା ଯାଇପାରେ, କାହାର ହାତ ଗୋଡ ଗୋଟେ ସାଇଡ ହାତ କିମ୍ବା ଗୋଡ ପାରାଲିସିସ୍ କିମ୍ବା ଦୁର୍ବଳ ହେଇପାରେ, କାହାର ଦୁଇ ସାଇଡ ହାତ ଗୋଡ ବି ଦୁର୍ବଳ ହେଇପାରେ। ତେଣୁ ବିଭିନ୍ନ ପ୍ରକାର ତା ସିମ୍ପଟମ୍ସ ରହୁଛି ମୁଣ୍ଡଠୁ ନେଇ ଗୋଡ ଯାକେ, କାହିଁକିନା ବ୍ରେନର ଗୋଟେ ଯୋଉ ବ୍ରେନ ଯୋଉ ରହୁଛି, ଆମ ଶରୀରର ସବୁ ଅଙ୍ଗ ବ୍ରେନ ଗୋଟେ ରିପ୍ରେଜେଣ୍ଟେସନ କିମ୍ବା ତାର ଗୋଟେ ପାର୍ଟ ରହୁଛି। ତେଣୁ କୋଉ ଜାଗାରେ କାହାର କ୍ଲଟ୍ ହଉଛି କିମ୍ବା ଷ୍ଟ୍ରୋକ୍ ହଉଛି, ସେଇ ହିସାବରେ ସେ ଲୋକର ସିମ୍ପଟମ୍ସ କିମ୍ବା ତାର ଗୁଣ ନିର୍ଭର କରିଥାଏ, ଯୋଉଟା ସାଧାରଣ ସିମ୍ପଟମ୍ସ କହିଥାଉ। ହଠାତ୍ ଆପଣ ଗୋଟେ କାହା ଆଖି ଦେଖାଯିବନି, ପିଲା ଦେଖାଯିବ, ଅନ୍ଧାରିଆ ଦେଖାଯିବ, କଥା କହିବାର ଅସୁବିଧା ହବ, ୱାନ୍ ସାଇଡ ହାତ ଗୋଡ ଦୁର୍ବଳ ଲାଗିବ, ବଧିରା ଲାଗିବ, ଝିମଝିମ ଲାଗିବ। ଯଦି ହଠାତ୍ କୌଣସି ଆପଣ ଏସବୁ ଲକ୍ଷଣ ଦେଖୁଛନ୍ତି, ତ କୋଉଠି ନା କୋଉଠି ଏଇଟା ଷ୍ଟ୍ରୋକ୍ ସିମ୍ପଟମ୍ସ ହେଇପାରେ। ଏବଂ ଯଦି ଆମେ ଷ୍ଟ୍ରୋକ୍ କଥା କହିବା, ବ୍ରେନ୍ ଷ୍ଟ୍ରୋକ୍ କଥା କହିବା, ସାଧାରଣତଃ ଦୁଇଟି ତାର ମୁଖ୍ୟ କାରଣ ଥାଏ, ଯୋଉଟା କି ଆମେ କହିଥାଉ ଗୋଟେ ଇସ୍କେମିକ୍ ଷ୍ଟ୍ରୋକ୍ କହିଥାଉ, ଯୋଉଟା କି ମୁଖ୍ୟ ଜିନିଷ ହେଲା ବ୍ରେନ୍ ଭିତରେ କୌଣସି ଯଦି କ୍ଲଟ୍ କିମ୍ବା ରକ୍ତ ଜମାଟ ବାନ୍ଧୁଛି, ତା ଯୋଗୁଁ ଯଦି କୌଣସି ଷ୍ଟ୍ରୋକ୍ ହେଲା, ଆମେ ଇସ୍କେମିକ୍ ଷ୍ଟ୍ରୋକ୍ କହିଥାଉ। ଆଉ ଗୋଟେ ହେମୋରେଜିକ୍ ଷ୍ଟ୍ରୋକ୍, ଯଦି ବ୍ରେନ୍ ଭିତରେ ରକ୍ତନଳୀ ଫାଟିଯାଏ କିମ୍ବା ବ୍ରେନ୍ ଭିତରେ ବ୍ଲଡ ଜମା ହେଇଯାଏ, ବ୍ଲିଡିଂ ହେଇଯାଏ, ତ ସେଇଟା ଆମେ ହେମୋରେଜିକ୍ ଷ୍ଟ୍ରୋକ୍ ବୋଲି କହିଥାଉ।
ଆଜ୍ଞା।
ତେଣୁ ବ୍ରେନ୍ ଭିତରେ ବ୍ଲଡ କ୍ଲଟ୍ ହେଇକି ଇସ୍କେମିକ୍ ଷ୍ଟ୍ରୋକ୍ ହଉ କିମ୍ବା ବ୍ରେନ୍ ଭିତରେ ରକ୍ତନଳୀ ଫାଟିକି ହେମୋରେଜିକ୍ ଷ୍ଟ୍ରୋକ୍ ହଉ, ଦୁଇଟାଙ୍କ ଯଦି ଆମେ ରିସ୍କ ଫ୍ୟାକ୍ଟର ଦେଖିବା ତ ପ୍ରାୟତଃ ପାଖାପାଖି ସମାନ ଥାଏ। ଯୋଉଟା କି ମୁଖ୍ୟ ଜିନିଷ ଆମ ଓଡିଶାରେ କଣ ପାଇଁ ଧୀରେ ଧୀରେ ଷ୍ଟ୍ରୋକର ଇନ୍ସିଡେନ୍ସ ବଢିବାରେ ଲାଗିଛି। ତ ଯଦି ଷ୍ଟ୍ରୋକର ଆମେ କହିବା ଯେ ତାର ରିସ୍କ ଫ୍ୟାକ୍ଟର କଣ ରହୁଛି, କଣ ତାର ମୁଖ୍ୟ କାରଣ ରହୁଛି, ତାର ଷ୍ଟ୍ରୋକ ରିସ୍କ ଫ୍ୟାକ୍ଟର ରହୁଛି, ସେଥିରେ ଆମେ ସାଧାରଣତଃ diabetes, blood pressure, abnormal cholesterol, ଅତ୍ୟଧିକ ହାଇ ମାତ୍ରାରେ କୋଲେଷ୍ଟ୍ରଲ ଯୋଉମାନଙ୍କର ରହିଲା, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ହାର୍ଟ ରୋଗୀ, କିଡନୀ ରୋଗୀ, ଯୋଉମାନେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ବହୁତ ଇନଫେକ୍ସନ, କିଛିଟା ଇନଫେକ୍ସନ ଥାଏ ଯୋଉଟା କି ପୋଷ୍ଟ ଇନଫେକ୍ସନ କିମ୍ବା ଇନଫେକ୍ସନ କମିଲା ପରେ ଷ୍ଟ୍ରୋକ୍ ହେଇପାରେ, ମଲ୍ଟିପୁଲ ଡ୍ରଗ ଆବ୍ୟୁଜ, ସିଗାରେଟ କଥା କୁହନ୍ତୁ, ସ୍ମୋକିଂ, ଆଲକୋହଲ, ଅନ୍ୟାନ୍ୟ କୌଣସି ଇଞ୍ଜେକ୍ଟେବଲ ଡ୍ରଗ କଥା କୁହନ୍ତୁ, ଅତ୍ୟଧିକ ଖାଦ୍ୟପେୟରେ ଅନିୟମିତତା, ତେଲ ମସଲା ଜିନିଷ ଖାଇବା ଏବଂ ଖାଇବାରେ ଠିକଠାକ ସମୟ ନ ରହିବା, ଓବେସିଟି, ଅତ୍ୟଧିକ ମୋଟାପଣ ରହିବା, ସେଡେଣ୍ଟାରୀ ଲାଇଫଷ୍ଟାଇଲ, ଘରେ ବସିକି ସବୁବେଳ ପାଇଁ କିମ୍ବା ଗୋଟେ ଜାଗାରେ ବସିକି କାମ କରିବା, ଫିଜିକାଲ ଇନଆକ୍ଟିଭିଟି, ଯଦି କୋଉମାନେ କାମ ନ କରୁଛନ୍ତି କିମ୍ବା ଏକ୍ସରସାଇଜ ନ କରୁଛନ୍ତି, ଏକ୍ସରସାଇଜ କିମ୍ବା ବ୍ୟାୟାମ ନ କରୁଛନ୍ତି, ତ ଏସବୁ ହଉଛି ଗୋଟେ ଲମ୍ବା ଲିଷ୍ଟ ରହୁଛି ଯୋଉଟା କି ଆମର ଷ୍ଟ୍ରୋକର ମୁଖ୍ୟ କାରଣ କହିଲେ କିଛି ଭୁଲ ହବନି।
ଆଜ୍ଞା।
କିଛିଟା ଥାଏ ନନ୍ ମଡିଫାଇବୁଲ ଫ୍ୟାକ୍ଟର, ଯଥା ଏଜ୍, ଗୋଟେ ବୟସ ଅଧିକା ହେଲା, ବୟସ ଅଧିକା ହେଲେ ଅଟୋମେଟିକ 60 ବର୍ଷ ପରେ ଧୀରେ ଧୀରେ ଷ୍ଟ୍ରୋକ ଇନସିଡେନ୍ସ ବଢିବା ଲାଗିବ। ବର୍ତ୍ତମାନ ଆମେ ଦେଖୁଛେ 40 ବର୍ଷ ପରେ ବି ଷ୍ଟ୍ରୋକ ଇନସିଡେନ୍ସ ବଢିବା ଲାଗୁଛି।
ଆଜ୍ଞା।
ତେଣୁ ଗୋଟେ ଏଜ୍ ହିସାବରେ ବଢିବାରେ ଲାଗେ, କାହିଁକିନା ଯେତେବେଳେ ବୟସ ହୁଏ ଆମ ଦେହରେ ସବୁ ରକ୍ତନଳୀ ସବୁ ଜମାଟ ବାନ୍ଧେ କିମ୍ବା ରକ୍ତନଳୀ ଧୀରେ ଧୀରେ ଦୁର୍ବଳ ଆରମ୍ଭ ହୁଏ, ଯୋଉଟା କି କାରଣ ହେଇପାରେ। ପୁରୁଷ ଲୋକମାନଙ୍କ ପାଖରେ ଅତ୍ୟଧିକ ମାତ୍ରାରେ ଦେଖାଦିଏ, ଏଇଟା ଗୋଟେ ମୁଖ୍ୟ ଜିନିଷ ରହୁଛି। ଜେନେଟିକ ଫ୍ୟାକ୍ଟର, ଯଦି ଆପଣ ବାପା ମା ଭାଇ ଭଉଣୀ କୋଉମାନେ ଷ୍ଟ୍ରୋକରେ ପୀଡ଼ିତ ଅଛନ୍ତି କିମ୍ବା କୋଉ ଜିନ୍ ଷ୍ଟ୍ରୋକ ସହିତ ଆସୋସିଏଟେଡ ଅଛି ଏବଂ ଆପଣଙ୍କୁ ହେଇଛି, ତ ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ। ଏବଂ ମୁଖ୍ୟତଃ ଦେଖାଯାଉଛି ଯୋଉ ଆମ ଏସିଆନ ରେସେସ୍, ଯୋଉମାନେ ଏସିଆନ କଣ୍ଟ୍ରି ରହୁଛନ୍ତି ଆଜ କମ୍ପେୟାର ଟୁ ଆମେରିକାନ କିମ୍ବା ଆଫ୍ରିକାନ କଣ୍ଟ୍ରି, ସେମାନଙ୍କୁ ଅଧିକ ମାତ୍ରାରେ ଷ୍ଟ୍ରୋକ ହଉଛି। ଏବଂ ଏସିଆ ଭିତରେ ଇଣ୍ଡିଆନ ଲୋକମାନଙ୍କୁ ଅଧିକ ମାତ୍ରାରେ ଷ୍ଟ୍ରୋକ ହଉଛି। ଇଣ୍ଡିଆ ଭିତରେ ଓଡିଶା ଲୋକଙ୍କୁ ଅଧିକ ମାତ୍ରାରେ ଷ୍ଟ୍ରୋକ ହଉଛି। ତେଣୁ କହିବାକୁ ଗଲେ କୋଉଠି ନା କୋଉଠି ଆମେ ହିଁ ଗୋଟେ ଷ୍ଟ୍ରୋକ ଇନସିଡେନ୍ସ ଆମ ଦେଶ କିମ୍ବା ଆମ କଣ୍ଟିନେଣ୍ଟ କଥା କହୁଛୁ ବଢେଇବାରେ ଗୋଟେ ମୁଖ୍ୟ ଭୂମିକା ଆମେ ନିର୍ବାହ କରୁଛେ, ଯୋଉଟା କି ଷ୍ଟ୍ରୋକ ଇନସିଡେନ୍ସ ଧୀରେ ଧୀରେ ବଢିବାରେ ଲାଗିଛି।
ଆଜ୍ଞା।
ଯୋଉ ଜିନିଷ କମିବା କଥା, ଯେତେ ଆଡଭାନ୍ସ ଟେକ୍ନୋଲୋଜି ଆସିଲାଣି, ଯେତେ ଆଡଭାନ୍ସ ଟ୍ରିଟମେଣ୍ଟ ଆସିଲାଣି, ଦ୍ୱାରା ଇନସିଡେନ୍ସ କମିବା କଥା, ସେ ଇନସିଡେନ୍ସ ବଢିବାରେ ଲାଗିଛି। ଯୋଉ ଆପଣ ତଥ୍ୟ କହୁଛନ୍ତି ପ୍ରତି 7 ଜଣରେ ଜଣକୁ ଷ୍ଟ୍ରୋକ ହେବାର ସମ୍ଭାବନା ରହୁଛି, ଯଦି ଆମେ ଭାବିବା ତ 100 ଲୋକ 14 ଜଣ ଷ୍ଟ୍ରୋକରେ ଆଫେକ୍ଟେଡ ହଉଛନ୍ତି, ଯୋଉଟା କି ଆମର ନ୍ୟାସନାଲ ଆଭରେଜ ପ୍ରାୟ ପାଖାପାଖି ରହୁଛି 2ରୁ 3 ରହୁଛି।
ଆଚ୍ଛା।
ଆମ ରାଜ୍ୟ କଥା ଆମେ ଦେଖିବା ଏଇଟା 14 ପାଖାପାଖି ପହଞ୍ଚିଲାଣି। ମାନେ ଭାବନ୍ତୁ ପ୍ରାୟ 7-8 ଗୁଣା ପାଖାପାଖି ଆମର ଇନସିଡେନ୍ସ ବଢିବାରେ ଲାଗିଛି।
ଡକ୍ଟର ଚୌଧୁରୀ, ଗୋଟେ ପ୍ରସଙ୍ଗ ଆସୁଛି ଯେତେବେଳେ ଆପଣ କହୁଛନ୍ତି ଓଡ଼ିଶାରେ ଏହାର ଯେଉଁ ଆକଳନ କରାଯାଉଛି ସାରା ରାଜ୍ୟଠାରୁ ଓଡ଼ିଶାରେ ଅଧିକା, କିନ୍ତୁ ଗୋଟେ ପ୍ରସଙ୍ଗ ଆସୁଛି ଯେ ବୟସ୍କମାନଙ୍କ ଠାରେ ଦେଖାଯାଉଥିବା ସ୍ୱାସ୍ଥ୍ୟ ସମସ୍ୟା ଏବେ ଯୁବଗୋଷ୍ଠୀଙ୍କ ପାଖରେ ଦେଖାଯାଉଛି, ଯାହାକି ଏଇ ବ୍ରେନ୍ ଷ୍ଟ୍ରୋକ୍ରେ ଯୁବଗୋଷ୍ଠୀ ବେଶୀ ପ୍ରଭାବିତ ହେଉଛନ୍ତି।
ତ ଏଇଟାର ମୁଖ୍ୟ କହିବି।
ଆପଣ ଏଥିରେ ମୁଁ ସରଳ ଭାବରେ ଇଏ ଦେଉଛି, ଯେଉଁମାନେ 60 ବର୍ଷ, 70 ବର୍ଷ, 80 ବର୍ଷର ଯେଉଁମାନଙ୍କ ପାଖରେ, ଯେଉଁ ବ୍ୟକ୍ତିଙ୍କ ପାଖରେ ଯେଉଁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ତାହା ଏବେ 35-40 ବର୍ଷ ଯୁବ ପିଢ଼ିଙ୍କ ପାଖରେ ସେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି, ଯାହାଫଳରେ ଏଇ ଯେଉଁ ବ୍ରେନ୍ ଷ୍ଟ୍ରୋକ୍କୁ ସେମାନେ ଇନଭାଇଟ୍ କରୁଛନ୍ତି। ସେଥିରେ ବହୁତ ଗୁଡ଼ିଏ କାରଣ ଅଛି। ଆପଣଙ୍କର ଗୋଟେ ଲାଭିଶ ଷ୍ଟାଇଲ୍ ବିତେଇବା ଏବଂ ପରିଶ୍ରମ ନ କରିବା, ଯୋଗ ଖେଳାଖେଳି କିଛି ନ କରିବା, ମାଦକ ଦ୍ରବ୍ୟ, ସିଗାରେଟ୍ ଏସବୁ ଅଭ୍ୟାସ କରିବା ଏବଂ ଏଇ ଯେଉଁ ଲାଭିଶ ଷ୍ଟାଇଲ୍ ପାଇଁ ଏଭଳି ଘଟଣା ଘଟୁଛି, ଯେଉଁଥିରେ ଯୁବଗୋଷ୍ଠୀ ବେଶୀ ପ୍ରଭାବିତ ହେଉଛନ୍ତି। ତ କିଭଳି ଦେଖୁଛନ୍ତି ଏଇ ଯେଉଁ ଯୁବଗୋଷ୍ଠୀ ଏଥିରେ ପ୍ରଭାବିତ ହେଉଛନ୍ତି ବ୍ରେନ୍ ଷ୍ଟ୍ରୋକ୍ରେ, ବିଭିନ୍ନ ପ୍ରକାର ଷ୍ଟ୍ରୋକ୍ରେ, ତ କ'ଣ ଆପଣଙ୍କର ରହିବ ସେମାନଙ୍କ ପ୍ରତି ଆପଣଙ୍କର ସୂଚନା କ'ଣ ରହିବ ଡକ୍ଟର ଚୌଧୁରୀ?
ନିଶ୍ଚିତ ଦେଖନ୍ତୁ, ଯେମିତି ଆପଣ କହିଲେ, ଯଦି ଆମେ କହିବା ଯେ କଣ ପାଇଁ ଓଡିଶାରେ ଷ୍ଟ୍ରୋକ ର ପରିମାଣ କିମ୍ବା ତା ଇନସିଡେନ୍ସ ବୃଦ୍ଧି ପାଇବାରେ ଲାଗିଛି, ଷ୍ଟ୍ରୋକ ହାର ବୃଦ୍ଧି ପାଇବାରେ ଲାଗିଛି, ତ ମୁଖ୍ୟ ଜିନିଷ ହଉଛି ଯୋଉ ୟଙ୍ଗ ଷ୍ଟ୍ରୋକ କିମ୍ବା ଯୋଉ ୟଙ୍ଗ ଏଜରେ ଯୋଉ ଷ୍ଟ୍ରୋକ ହଉଥିଲା ତାର ମାତ୍ରା ବହୁତ ଅଧିକ ମାତ୍ରାରେ ବୃଦ୍ଧି ପାଇଯାଇଛି।
ଆଜ୍ଞା, ହୁଁ,
ଯେମିତି ମୁଁ ଆପଣଙ୍କୁ କହିଲି ଯେ କିଛିଟା ଅଛି ନନ୍ ମଡିଫାଇବୁଲ ଫ୍ୟାକ୍ଟର, ଯୋଉଟା କି ଜେନେଟିକ ଫ୍ୟାକ୍ଟର, ବୟସ, କିଛିଟା ଇଣ୍ଟରନାଲ ଫ୍ୟାକ୍ଟର, ଯୋଉଟା କି ଷ୍ଟ୍ରୋକ ଇନସିଡେନ୍ସ ହବାର ଗୋଟେ ମୁଖ୍ୟ ଜିନିଷ, ଏବଂ ଯୋଉଟା କିଛିଟା ମଡିଫାଇବୁଲ ଫ୍ୟାକ୍ଟର ରହୁଛି, ଯୋଉଟା କି ଆମେ ଚାହିଁଲେ ମଡିଫାଇ କରିପାରିବା ଏବଂ କୋଉଠି ନା କୋଉଠି ଆମେ ଅବହେଳା କରୁଛେ, ସେଇଟା ହିଁ ମୁଖ୍ୟତଃ କାରଣ ରହୁଛି ଯୋଉଟା କି ଧୀରେ ଧୀରେ ଷ୍ଟ୍ରୋକ ଇନସିଡେନ୍ସ ବଢିବା ଲାଗିଛି।
ଆଜ୍ଞା,
ଏବଂ ତାର ମୁଖ୍ୟ ଜିନିଷ ହେଲା, ମୁଁ ଯେମିତି କହିଲି ଯେ ଷ୍ଟ୍ରୋକଟା ହଉଛି ଗୋଟେ ରକ୍ତନଳୀ ଯଦି ଆମର ଜମାଟ ବାନ୍ଧେ କିମ୍ବା ଫାଟିଯାଏ ଷ୍ଟ୍ରୋକ ହେଇଥାଏ ବ୍ରେନ୍ ଭିତରେ ହୁଏ। ତେଣୁ ଯଦି ଆମର ଯୋଉ କାମ ଆମେ କରିବା ଯୋଉଥିରେ ରକ୍ତ ଜମାଟ ବାନ୍ଧିବା ଆରମ୍ଭ ହବ, ତ ସେଇଟା ଷ୍ଟ୍ରୋକ ଇନସିଡେନ୍ସ ବଢେଇବ। ଯେମିତି ଆପଣ କହିଲେ, ଦେଖନ୍ତୁ ଗୋଟେ ଜିନିଷ ହଉଛି ଯୋଉ ମୁଁ କହୁଥିଲି ଅନିୟମିତ ଭାବରେ ଖିଆପିଆ କରିବା, ଯଦି ଆପଣ ଖିଆପିଆରେ କିଛି ରେଗୁଲେସନ ରହୁନି ତ, ଏବଂ ଆପଣଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ, ଆପଣ ଯୋଉ ପୁରା ଦିନ ସାରା ବସିକି କାମ କରୁଛନ୍ତି, ଏନି ସେକ୍ଟର କଥା କୁହନ୍ତୁ, ଏନି ବ୍ରାଞ୍ଚ କଥା କୁହନ୍ତୁ, ଲୋକମାନେ ଲଙ୍ଗ ଟାଇମ, ବେଶୀ ୟଙ୍ଗ ପପୁଲେସନ ଲଙ୍ଗ ଟାଇମ ବସିକି ପୁରା କାମ କରୁଛନ୍ତି, ସେଇଟା ଗୋଟେ ମୁଖ୍ୟ ଫ୍ୟାକ୍ଟର ହଉଛି। ଖିଆ ପିଆର ଠିକ ରହୁନି, ଏନି ଟାଇମ ଆପଣ ଦେଖନ୍ତୁ ସମୟ ବଞ୍ଚିବା ଚକ୍କରରେ ଜଙ୍କ ଫୁଡ କଥା କୁହନ୍ତୁ, ଫାଷ୍ଟ ଫୁଡ କଥା କୁହନ୍ତୁ, କୋଉଠି ବାହାରକୁ ଗଲେ କିଛି ଖାଇଦେଲେ, ସବୁ ଏଇ ଜିନିଷ କଥା କୁହନ୍ତୁ, ଲୋକ ଆଜିକାଲି ଘରେ ରାନ୍ଧିକି ଖାଇବା, ଘରେ ଜିନିଷ ଖାଇବା ଆଉ ଦେଖାଯାଉନି। ଇଭେନ ଘର ଲୋକ ବି ଯୋଉମାନେ ଘରେ ରହୁଛନ୍ତି ସେମାନେ ବିଭିନ୍ନ ଅନଲାଇନରେ ସେ ଅର୍ଡର କରୁଛନ୍ତି ଖାଇବା ସମୟ ବଞ୍ଚେଇବା ପାଇଁ, ବଟ୍ ସେଗୁଡା ବି ଜଙ୍କ ଫୁଡ ହେଲା।
ହୁଁ, ଆଜ୍ଞା,
ଆପଣ ଅନଲାଇନ ଅର୍ଡର କରି ଖାଆନ୍ତୁ କି ବାହାର ଯାଇ ଖାଆନ୍ତୁ, ଏଇ ଯୋଉ ଜଙ୍କ ଫୁଡ, ଫାଷ୍ଟ ଫୁଡ ଏସବୁ ଜିନିଷ କଣ ହୁଏ, ଧୀରେ ଧୀରେ ଆମ ଦେହରେ କୋଲେଷ୍ଟ୍ରଲ ଏବଂ ଟ୍ରାଇଗ୍ଲିସରାଇଡ ମାତ୍ରା ଅଧିକ କରିଥାଏ, ଆମ ଦେହରେ ଲିଭର ଉପରେ ଫ୍ୟାଟି ଲିଭର ଚର୍ବି ଜମା କରିଥାଏ, ଫ୍ୟାଟି ଲିଭର ହେଇଥାଏ ଏବଂ ସେଇଗୁଡା ହିଁ ଆମ ରକ୍ତ ସଞ୍ଚାଳନକୁ ବାଧାପ୍ରାପ୍ତ କରିଥାଏ କିମ୍ବା ରକ୍ତ ସଞ୍ଚାଳନଟା ମୋଟା ହେଇଯାଇଥାଏ, ଯୋଉଟା ପରବର୍ତ୍ତୀ ସମୟରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଇପାରେ କିମ୍ବା ହାର୍ଟ ଷ୍ଟ୍ରୋକ୍ ହେଇଥାଇପାରେ। ଆମେ ସିନା ବ୍ରେନ୍ ଷ୍ଟ୍ରୋକ୍ ଆଲୋଚନା କରୁଛେ, ଯେହେତୁ ଗୋଟେ ଆଶ୍ଚର୍ଯ୍ୟଜନକ ତଥ୍ୟ ପଳେଇ ଆସିଲା, ୟଙ୍ଗ ଏଜ୍ ଆଜିକାଲି ହାର୍ଟ ଷ୍ଟ୍ରୋକ୍ ବି ହଉଛି, ସମାନ ମାନେ କାରଣ ସମାନ। ଯଦି ବ୍ରେନ୍ ଭିତରେ ରକ୍ତନଳୀ ଜମାଟ ବାନ୍ଧିଲା ବ୍ରେନ୍ ଷ୍ଟ୍ରୋକ୍ ହେଲା, ଯଦି ହାର୍ଟ ଭିତରେ ରକ୍ତନଳୀ ଜମାଟ ବାନ୍ଧିଲା, କରୋନାରୀ ଆର୍ଟେରୀ ଜମାଟ ବାନ୍ଧିଲା, ତ ଏଇଟା ହାର୍ଟ ଆଟାକ୍ ହେଲା, ବ୍ରେନ୍ ଭିତରେ ସେରେବ୍ରାଲ ଭେସେଲ ଜମାଟ ବାନ୍ଧିଲା ବ୍ରେନ୍ ଷ୍ଟ୍ରୋକ୍ ହେଲା। ତେଣୁ କାରଣ ପାଖାପାଖି ସେୟା ହିଁ ରହୁଛି। ଦ୍ୱିତୀୟ ଜିନିଷ କଣ ରହୁଛି ନା, ଏତେ ଅନିୟମିତ ଏବଂ ଏତେ ଖରାପ ଖାଦ୍ୟପେୟ ଭିତରେ ଲୋକମାନଙ୍କ ଫିଜିକାଲ ଆକ୍ଟିଭିଟି କମିଯାଇଛି।
ଆଜ୍ଞା,
ଫିଜିକାଲ ଆକ୍ଟିଭିଟି ଲୋକ କରୁନାହାନ୍ତି କିମ୍ବା ଯୋଉ ଆମେ ଏକ୍ସରସାଇଜ ରେକମେଣ୍ଡ କରିଥାଉ ନିଜ ଦେହକୁ ସୁସ୍ଥ କରିବା ଲାଗି, ସେ ଏକ୍ସରସାଇଜ ହଉନି। ଯଦି ଆମେ ଆଡଭାଇସ କରୁଛୁ ଯେ ଆପଣ ଏକ୍ସରସାଇଜ କରନ୍ତୁ, ଲୋକ କଣ କରୁଛନ୍ତି ଯାଇକି ଜିମ୍ କରିବା ଆରମ୍ଭ କରିଦଉଛି। ୟଙ୍ଗ ପପୁଲେସନ ଜେନେରେସନ ଆପଣ ଦେଖିବେ ସବୁ ଜିମ୍ରେ ସେତିକି ଇଫେକ୍ଟିଭ ଏକ୍ସରସାଇଜ କିମ୍ବା ଯୋଉ ବଡିର ସର୍କୁଲେସନ ମେଣ୍ଟେନ କରିବା ପାଇଁ ଯାହା ଦରକାର ପଡେ, ସେଇଟା ଆପଣ କୌଣସି ଜିମିଂରେ କିମ୍ବା ଜିମ୍ ଏକ୍ସରସାଇଜ ପାଇବେନି। ବରଂ ଆପଣ ସେଇଟାକୁ ଅଲଗା ୱେରେ ନେଇ ନିଜର ବଡି କିମ୍ବା ଫିଟନେସକୁ ବଢାଇବା ପାଇଁ ଆପଣ ଅନ୍ୟାନ୍ୟ ହାଇ ଷ୍ଟିରଏଡ ଡାଏଟ ନେଉଛନ୍ତି, ହାଇ କଫିନ ଡାଏଟ ନେଉଛନ୍ତି, ହାଇ ପ୍ରୋଟିନ ଡାଏଟ ନେଉଛନ୍ତି, କୋଉଠି ନା କୋଉଠି ସେଇଟା ବି ହାଇ ଷ୍ଟ୍ରୋକ୍ ଏକ୍ସପୋଜର ହଉଛି କିମ୍ବା ସେଥିରେ ବି ଷ୍ଟ୍ରୋକ୍ ଇନସିଡେନ୍ସ ବଢିବା ଲାଗିଛି। ଏମିତି ଗୋଟେ ସର୍କୁଲେସନ ଲାଗି ରହୁଛି। ତା ସହିତ ଯେତେବେଳେ ଆପଣ ଦେଖନ୍ତୁ, ଯେମିତି ଆମେ କହିଲେ ଯୋଉ କୋଭିଡ ପରବର୍ତ୍ତୀ ସମୟ, ଯୋଉ ପୋଷ୍ଟ କୋଭିଡ ଏରା ରହୁଛି, ତ କୋଉଠି ନା କୋଉଠି ଏ ଯୋଉ ହାର୍ଟ ରୋଗ, ବ୍ରେନ ରୋଗ କିଛି ମାତ୍ରା ବଢି ଯାଇଛି। ବହୁତ ସମୟ ଦେଖୁଛେ କୋଭିଡ ହେଇଛି, ବହୁତ ଲୋକଙ୍କ ବଡିର ଇମ୍ୟୁନିଟି କମିଯାଇଛି। ଇମ୍ୟୁନିଟି କମିବା ଦ୍ୱାରା ଅନ୍ୟାନ୍ୟ ଇନଫେକ୍ସନ କଥା କୁହନ୍ତୁ କିମ୍ବା ଯେହେତୁ କୋଭିଡ ଇନଫେକ୍ସନ ହେଇଛି ଏବଂ କୋଭିଡ ଇନଫେକ୍ସନ ଯୋଉ ଅଟୋ ଇମ୍ୟୁନ ରୋଗ ରହୁଛି, ତା ଯୋଗୁଁ ବି ଟିକେ ହାର୍ଟ ଆଟାକ୍ ହଉ କିମ୍ବା ବ୍ରେନ୍ ଷ୍ଟ୍ରୋକ ମାତ୍ରା ବି ବଢିବା ଲାଗିଛି। ଯଦି ଆମେ କମ୍ପେୟାର କରିଦେବା ଯଦି ପୋଷ୍ଟ କୋଭିଡ ଏରା ପଡୁ, ତା ଉପରେ ବି କିଛି ଆଲୋଚନା ହେଇଥିଲା, ହୁଏତ ଭ୍ୟାକ୍ସିନ ନେଇକି ଏବେ ବି କଣ୍ଟ୍ରୋଭର୍ସି ରହିଛି।
କିନ୍ତୁ ଯୋଉ ପୋଷ୍ଟ କୋଭିଡ କଥା ଆମେ କହୁଛେ, ଯୋଉମାନେ କୋଭିଡ ସଂକ୍ରମିତ ହେଇଛନ୍ତି, ଗୁରୁତ୍ୱର ହେଇଛନ୍ତି, ଆମେ ଦେଖିଛେ କୋଭିଡ ସମୟରେ ଗୋଟିଏ ଫ୍ୟାକ୍ଟର ଥାଏ ଯୋଉଟା କି କୋଭିଡଟା କଣ କରିଥାଏ ନା ରକ୍ତଟାକୁ ମୋଟା ବାନ୍ଧ କରିଦେଇଥାଏ କିମ୍ବା ରକ୍ତ ସଞ୍ଚାଳନଟାକୁ ହାର୍ଡ କରିଦେଇଥାଏ। ତେଣୁ ଯୋଉମାନେ ସେ ବ୍ଲଡ ଥିନର ନେଇନାହାନ୍ତି କିମ୍ବା ଟ୍ରିଟମେଣ୍ଟ ପୋଷ୍ଟ କୋଭିଡ ଟ୍ରିଟମେଣ୍ଟ ଠିକ ସେ କରିନାହାନ୍ତି କିମ୍ବା ଯୋଉମାନେ ଲଙ୍ଗ କୋଭିଡ ସଂକ୍ରମିତ ହେଇଛନ୍ତି, ସେମାନଙ୍କର ରକ୍ତଟା ମୋଟା ହେଇକି ରହିଛି, ଯୋଉଟା କି ପରବର୍ତ୍ତୀ ସମୟରେ ହାର୍ଟ ଆଟାକ ବି ହେଇଛି, ବ୍ରେନ୍ ଷ୍ଟ୍ରୋକ୍ ବି ହେଇଛି। ସେଇଟା ଗୋଟେ ମୁଖ୍ୟ ତାର କାରଣ ରହୁଛି। ଏବଂ ଏଇ ଯୋଉ ଡାଇବେଟିସ୍ ବ୍ଲଡ ପ୍ରେସର କଥା ଆମେ କହୁଛେ, ଯୋଉଟା କି ୱାନ୍ସ ଅପନ ଏ ଟାଇମ ଥିଲା, ଯୋଉଟା କି 60 ବର୍ଷ ପରେ ଲୋକଙ୍କୁ ଦେଖା ଦଉଥିଲା କିମ୍ବା 60 ବର୍ଷ ପରେ ତା ଇନ୍ସିଡେନ୍ସ ବଢୁଥିଲା, ଏବେ 30 ବର୍ଷରୁ 25 ବର୍ଷରୁ ଲୋକ ଡାଇବେଟିସ୍ କିମ୍ବା ବ୍ଲଡ ପ୍ରେସରରେ ବି ସଂକ୍ରମିତ ହଉଛନ୍ତି।
ହୁଁ
ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ କିମ୍ବା ହାଇ କୋଲେଷ୍ଟ୍ରଲ କଥା କୁହନ୍ତୁ, ଇଏ ବି କୋଉଠି ନା କୋଉଠି ଗୋଟେ ମୁଖ୍ୟ ଜିନିଷ ଯେ ଆମର ଅନିୟମିତ ଖାଦ୍ୟପେୟ କଥା କୁହନ୍ତୁ କିମ୍ବା ଏକ୍ସରସାଇଜ ଅଭାବ କଥା କୁହନ୍ତୁ କିମ୍ବା ବସି ବସି କାମ କରିବା ଗୋଟେ ସିଷ୍ଟମରେ କିମ୍ବା ଅନଲାଇନରେ କାମ କରିବା କଥା କୁହନ୍ତୁ, ଏନି ଫ୍ୟାକ୍ଟର କଥା କୁହନ୍ତୁ। ଆମେ ବାରମ୍ବାର କହିଛେ ଯେ ଯଦି ଆପଣଙ୍କ ଘରେ ଡାଇବେଟିସ୍, ବ୍ଲଡ ପ୍ରେସର କିମ୍ବା କୋଲେଷ୍ଟ୍ରଲ କିଏ ଲୋକ ଅଛନ୍ତି, ବାପା ମା ଭାଇ ଭଉଣୀ, ତ ଚାନ୍ସ ରହୁଛି ଆପଣ ବହୁତ ୟଙ୍ଗ ଏଜରୁ ଆପଣ ଡାଇବେଟିସ୍ କିମ୍ବା ବ୍ଲଡ ପ୍ରେସରରେ ଆପଣ ପୀଡ଼ିତ ହେଇପାରନ୍ତି।
ଆଜ୍ଞା
ସେଥିପାଇଁ ଆପଣଙ୍କୁ ରେଗୁଲାର ଟେଷ୍ଟିଂ କରିବା ଆବଶ୍ୟକ। କିନ୍ତୁ ଲୋକମାନେ ସେଇ ଜିନିଷ ବି ଆଭଏଡ କରୁଛନ୍ତି।
ଆଜ୍ଞା
ଡାଇବେଟିସ୍ ବର୍ଡର ଲାଇନ ବାହାରୁଛି, 130 140 ସୁଗାର ବାହାରୁଛି, ଆମେ କହୁଛୁ ଏବେଠୁ ଆପଣ ମେଡିସିନ ଆରମ୍ଭ କରିଦିଅନ୍ତୁ, ଆମେ ତାକୁ କଣ୍ଟ୍ରୋଲ କରିଦବା। କିନ୍ତୁ ତଥାପି ସେମାନେ ଅବହେଳା କରୁଛନ୍ତି, ନାଇଁ ଆମେ ୱେଟ୍ କରିବା, ଦେଖିବା 200 ହଉ 250 ହଉ, ତାପରେ ମେଡିସିନ ଆରମ୍ଭ କରିବା। ଯୋଉ ସମୟରେ ଡାକ୍ତର ସଜେସନ ଦଉଛନ୍ତି ଇନ୍ସୁଲିନ ନିଅନ୍ତୁ, ସେ ଇନ୍ସୁଲିନ ନଉନାହାନ୍ତି, ଜବରଦସ୍ତି ମେଡିସିନ ନେଇ ରହୁଛନ୍ତି। ତେଣୁ ଏଇଟା ହଉଛି ମୁଖ୍ୟ ଜିନିଷ, ସେ ମେଡିସିନ ଖାଇକି ଡାଇବେଟିସ୍ ବଢିଆ ଲାଗିଛି। ତେଣୁ ଯୋଉ ଲୋକମାନଙ୍କ ଗୋଟେ ଯୋଉ ନେଗେଟିଭ ମନୋଭାବ ରହିଯାଇଛି ଏବଂ କୋଉଠି ନା କୋଉଠି ସେମାନେ ଇଣ୍ଟରନେଟ, ଅନଲାଇନ ଏବଂ ଗୁଗୁଲରେ ସର୍ଚ୍ଚ କରି ଦେଖି ଦଉଛନ୍ତି ନା ଏଇ ଜିନିଷରେ ଏହା ହଉଛି ଟ୍ରିଟମେଣ୍ଟ, ସେମାନେ ଆଉ ଡାକ୍ତରଙ୍କର ଆଡଭାଇସଟାକୁ ବେଶୀ ଇମ୍ପୋର୍ଟାନ୍ସ ନଉନାହାନ୍ତି। ଡାକ୍ତର ଆପଣଙ୍କୁ କହିବେ ଯେ କୋଉ ସମୟରେ ମେଡିସିନ ଆରମ୍ଭ କରିବାକୁ ପଡିବ, କୋଉ ସମୟରେ ଇଞ୍ଜେକ୍ସନ ଦରକାର ପଡିବ, କିନ୍ତୁ ସେ ଜିନିଷ ନଉନାହାନ୍ତି। ବହୁତ ସମୟରେ ଆପଣ ଦେଖନ୍ତୁ, ଏବେ ବି ଲୋକ ଅଛନ୍ତି 250 300 ଫାଷ୍ଟିଂ ସୁଗାର ରହୁଛି, ଷ୍ଟିଲ୍ ସିଏ ଯାଇକି ହସ୍ପିଟାଲରେ ପାଟିତୁଣ୍ଡ କରୁଛନ୍ତି, ଆମକୁ ବଟିକା ଦିଅନ୍ତୁ, ଆମେ ଇନ୍ସୁଲିନ ନେବାକୁ ଚାହୁଁନୁ। ସେଇଟା ବି ଗୋଟେ ନେଗେଟିଭ ଡ୍ରବ୍ୟାକ୍ ରହୁଛି ଯେ ଲୋକମାନେ ଆମ ପାଖରେ ଟାଇମ ନାହିଁ ଇନ୍ସୁଲିନ ନେବାକୁ, ଆମ ପାଖରେ ସମୟ ନାହିଁ, ବଟିକା ଦେଇ ଦିଅନ୍ତୁ। ଏଇ ଯୋଉ ସମୟର ଅଭାବ କିମ୍ବା ସମୟ ଏବଂ ବିଜି ଲାଇଫଷ୍ଟାଇଲ ଚକରେ ଲୋକମାନଙ୍କର ମାନେ ରୋଗ ବି ବଢୁଛି, ରୋଗ ପାଇଁ ଯୋଉ ଟ୍ରିଟମେଣ୍ଟ ବି ଦରକାର ଡାକ୍ତରମାନେ ଆଡଭାଇସ, ସେଇଟା ବି ସବୁବେଳେ ପାଇଁ ଅନିୟମିତ ହଉଛି କିମ୍ବା ସେଇଟା ବି ଲୋକମାନେ ରେଗୁଲାର ମାନୁନାହାନ୍ତି।
ଆଜ୍ଞା
ଏବଂ ସ୍ପେସିଆଲି ଆମ ଓଡିଶାରେ ଆମେ ଏସବୁ ଜିନିଷ ଦେଖିବାକୁ ପାଉଛେ, ଯୋଉ ବାହାର ଦେଶରୁ ବାହାର ରାଜ୍ୟରୁ ସବୁ ଆସିଥିଲେ, ସବୁ ଆମର ମୁମ୍ବାଇରୁ ଆସିଥିଲେ, ଆମର ପ୍ରେସିଡେଣ୍ଟ ଅଛନ୍ତି ଷ୍ଟ୍ରୋକ, ସେ ଆସିଥିଲେ, ଡକ୍ଟର ନିର୍ମଳ ସିଂହ ମୁମ୍ବାଇରୁ ଆସିଥିଲେ, ଆମର ଏମ୍ସ ନ୍ୟୁ ଦିଲ୍ଲୀରୁ ଆସିଥିଲେ। ତ ଯୋଉ ବଡ ବଡ ଜାଗାରୁ ଆସିଥିଲେ, ଡିମାନ୍ସରୁ କିଛି ଷ୍ଟାଫ ଆସିଥିଲେ, ଡକ୍ଟର୍ସ ଆସିଥିଲେ, ଏସଜିପିଜିଆଇ ଆସିଥିଲେ। ସେମାନେ କହିବା କଥା ଯେ ଏସବୁ ଯୋଉ ମାନେ ଆଟଲିଷ୍ଟ ଏତିକି ଦେଖିଛୁ, ଆମେ ଯାହା ଲୋକଙ୍କୁ ଆଡଭାଇସ କରୁ, ଦିଲ୍ଲୀ କଥା ମୁମ୍ବାଇ କଥା କୁହନ୍ତୁ, ଯେ ସେମାନେ ସେ ଫଲୋଅପଟା ମାନନ୍ତି। ଯେ ଆମେ କହିଲୁ ଯେ ଆପଣଙ୍କର ଡାଇବେଟିସ୍ ହେଇଛି, ଏବେ ଆପଣ ଇନ୍ସୁଲିନ ସୁଇଚ ଓଭର କରନ୍ତୁ, କି ଆପଣ ବ୍ଲଡ ପ୍ରେସର ହେଇଛି, ଏବେ ଆପଣଙ୍କର କଣ୍ଟ୍ରୋଲ ହଉନି, ଆପଣଙ୍କୁ ଡବଲ ଡ୍ରଗ୍ କିମ୍ବା ଟ୍ରିପଲ ଡ୍ରଗ୍ କନଭର୍ଟ କରିବାକୁ ପଡିବ, ଯେ ଲୋକ ସେ ଜିନିଷ ଆଟଲିଷ୍ଟ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ଓଡିଶାରେ ସେ ଆକ୍ସେପ୍ଟାନ୍ସ ପାୱାର ନାହିଁ।
ହୁଁ।
ସେମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଯେ କେବେ 500 କି 600 ସୁଗାର ହବ, ସେତେବେଳେ ସେ ଇନ୍ସୁଲିନ ନେବେ, ଯୋଉ ସମୟରେ ଅଲରେଡି ହାର୍ଟ ଷ୍ଟ୍ରୋକ୍, ହାର୍ଟ ଆଟାକ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍।
ତାମାନେ ଗୋଟେ ପଟେ ଡକ୍ଟର ଚୌଧୁରୀ କହିପାରିବା ଓଡ଼ିଶାରେ ସଚେତନତାର ଗୋଟେ ଅଭାବ ଅଛି। ଯେକୌଣସି ଆପଣ ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ ସୁଗର କୁହନ୍ତୁ, ଲାଷ୍ଟ ଷ୍ଟେଜରେ ଲୋକମାନେ ପହଞ୍ଚିଲେ ସେ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି କିମ୍ବା ଡାକ୍ତରଖାନା ଯାଉଛନ୍ତି। ତ ଏଇ ଯେଉଁ ଗୋଟେ ବ୍ୟତିକ୍ରମ ରହୁଛି ଓଡ଼ିଶାବାସୀଙ୍କ ପାଖରେ, ସେଥିପାଇଁ ଏଇ ଯେଉଁ ଷ୍ଟ୍ରୋକ୍ର ଯେଉଁ ଆପଣ କରାଯାଉଛି, ଯେଉଁ ଷ୍ଟ୍ରୋକ୍ର ହାର ଓଡ଼ିଶାରେ ଅଧିକା, ତା ବି ଗୋଟେ ଚିନ୍ତା ପ୍ରକଟ କରାଯାଉଛି। କିନ୍ତୁ ଯେତେବେଳେ ଏଇ ଯେଉଁ ଆପଣଙ୍କ କନଫରେନ୍ସ ହେଇଛି ଏମ୍ସରେ, ଦେଶ ବିଦେଶର ବିଭିନ୍ନ ଡକ୍ଟର ସବୁ ନ୍ୟୁରୋଲୋଜିର ଯୋଗ ଦେଇଛନ୍ତି, ତ ବିଶେଷ କରି ଏଇ ଷ୍ଟ୍ରୋକ୍କୁ ଆମେ କିଭଳି ଚିହ୍ନଟ କରିବା, ଚିକିତ୍ସାର ଅଗ୍ରଗତି କ'ଣ ଅଛି ଏବଂ ଷ୍ଟ୍ରୋକ୍ ପ୍ରତିରୋଧର ଗୁରୁତ୍ୱ କ'ଣ, ତ ଏଇ ଯେଉଁ ତିନୋଟି ବିଷୟରେ ବିଶେଷ କରି ତର୍ଜମା ହେଇଛି, ତ ଏ ବିଷୟରେ କ'ଣ ସବୁ ତଥ୍ୟମାନ ସାମ୍ନାକୁ ଆସିଥିଲା ଡକ୍ଟର ଚୌଧୁରୀ?
ଦେଖନ୍ତୁ, ଷ୍ଟ୍ରୋକ୍ ଗୋଟେ ଜିନିଷ ଚିହ୍ନିବାଟା କହିବାକୁ ଗଲେ ବହୁତ ସମୟରେ ବହୁତ ସହଜ ହେଇପାରେ, ବହୁତ ଡିଫିକଲ୍ଟ ବି ହେଇପାରେ।
ଆଜ୍ଞା
ମୁଁ କହିଛି, ଯେତେବେଳେ ଆପଣଙ୍କୁ କୌଣସି ଜିନିଷ ସଡନ କୌଣସି ଅସୁବିଧା ହଉଛି କିମ୍ବା ସଡନ ନ୍ୟୁରୋଲୋଜିକାଲ ଡେଫିସିଟ ଦେଖା ଦଉଛି, ଯୋଉଟା ଆମର ଡେଫିନେସନ କଥା, ହଠାତ୍ କୌଣସି ଅଙ୍ଗ ଶରୀର କାମ କରିବା ବନ୍ଦ କଲା ମାନେ ସେଇଟା ଷ୍ଟ୍ରୋକ ଲକ୍ଷଣ ହେଇପାରେ, ସଡନ ନ୍ୟୁରୋଲୋଜିକାଲ ଡେଫିସିଟ।
ଆଜ୍ଞା ହୁଁ
ଆମେ ତାକୁ ଚିହ୍ନିବା ଲାଗି ଗୋଟେ ସାଧାରଣ ଭାଷା ଆମେ କହିଥାଉ ବି ଫାଷ୍ଟ। ବି ଫାଷ୍ଟ ମାନେ ବି ରେ ହଉଛି ବାଲାନ୍ସ। ଯଦି ଆପଣ ସଡନ କୋଉଠି ବସିଛନ୍ତି, ଯାଉଛନ୍ତି କାମ, ସଡନ ଆପଣ ଦେଖିବେ ବଡି ଦୋହଲେଇ ଦଉଛି, ଇନବାଲାନ୍ସ ହେଇଯାଉଛନ୍ତି, ବଡି ଠିକ ସେ ଚାଲି ପାରୁନି, ଚାଲିବାରେ ସନ୍ତୁଳନ ଆପଣ ବିଗାଡ଼ି ଦେଲେଣି, ଯୋଉ ଜାଗା ଯିବା କଥା ସେ ଜାଗା ନ ଯାଇକି ଅଲଗା ଜାଗାରେ ବାଡେଇ ଯାଉଛନ୍ତି, ସେଇଟା ହଉଛି ଷ୍ଟ୍ରୋକ ଲକ୍ଷଣ।
ଇ, ବି ଫାଷ୍ଟ ମୁଁ କହିଲି ଇ, ଇ ମାନେ I problem. ଯଦି ଆପଣ ଆଖିକି କମ ଦେଖାଯାଉଛି, ଅନ୍ଧାରିଆ ଦେଖାଯାଉଛି କିମ୍ବା ଝାପ୍ସା ଝାପ୍ସା ଦେଖାଯାଉଛି କିମ୍ବା ଦିଦିଟା ଦେଖାଯାଉଛି, ଏନି ପ୍ରୋବ୍ଲେମ, ସିଏ ବି ଆପଣଙ୍କର ଷ୍ଟ୍ରୋକ ଲକ୍ଷଣ ହେଇପାରେ। ଦେନ୍ ଆମେ ଆସିବା ଫାଷ୍ଟ ଫେସ୍। ଯଦି ଆପଣଙ୍କ ମୁହଁ ବଙ୍କା ହେଇଯାଉଛି, ମୁହଁ ଖନେଇ ମାରୁଛି, କଥା କହିପାରୁନାହାନ୍ତି, ଖାଇବାରେ ଗିଳିବାରେ ଅସୁବିଧା ହଉଛି, ଏନି ଫେସ୍ ଅଫ ପ୍ରୋବ୍ଲେମ ଦେଖାଯାଉଛି, ସେଇଟା ବି ଷ୍ଟ୍ରୋକ ଲକ୍ଷଣ ହେଇପାରେ। ଦେନ୍ ଆମେ ଆସିବା ଏ, ଏ ମାନେ ହଉଛି ଆର୍ମ, ଆର୍ମ ହଉ କିମ୍ବା ହାତ ହଉ, ସେଇଟାର ଆମେ କହିଥାଉ ଯଦି ଆପଣଙ୍କ ହାତ କୌଣସି ୱିକ୍ ଲାଗୁଛି, ହାତ ବଧିରା ଲାଗୁଛି, କିମ୍ବା ହାତ ଆପଣଙ୍କର ଇନବାଲାନ୍ସ ହେଇଯାଉଛି, କିମ୍ବା ହାତ କାଲୁଆ ଲାଗୁଛି, ଧରି ପାରୁନାହାନ୍ତି, ତ ଏଇ ସବୁ ଜିନିଷ ବି ହେଇପାରେ। ଦେନ୍ ଏସ୍ ଆମେ କହିଥାଉ ସ୍ପିଚ ପ୍ରୋବ୍ଲେମ ଯଦି ହଉଛି, କୌଣସି ଯଦି ଆପଣଙ୍କ କଥା କହିବାର ଅସୁବିଧା ହଉଛି, ତେଣୁ ସେଇଟା ହଉଛି ଏସ୍। ଦେନ୍ ଟି ଟାକୁ ଆମେ କହିଥାଉ ଟାଇମ, ମାନେ ବି ଫାଷ୍ଟ ମାନେ ଆପଣ ଏସବୁ ସିମ୍ପଟମ ଦେଖାହେଲେ ଇମିଡିଏଟ ଟାଇମ ୱେଷ୍ଟ ନ କରି, ଟାଇମ ଲୁଜ ନ କରି ହସ୍ପିଟାଲ ଆସି ପହଞ୍ଚନ୍ତୁ। ଇମିଡିଏଟ ଆପଣ ହସ୍ପିଟାଲରେ ପହଞ୍ଚିଲେ ସାଧାରଣତଃ ଗୋଟେ ସିଟି ସ୍କାନ ମାଧ୍ୟମରେ ଆମେ ଡାଇଗ୍ନୋସିସ୍ କରିଦେଇଥାଉ ଯେ ତାର ଷ୍ଟ୍ରୋକ ହେଇଛି କି ନାହିଁ, କି ଯଦି ଷ୍ଟ୍ରୋକ ହେଇଛି ହେମୋରେଜିକ ଷ୍ଟ୍ରୋକ ହେଇଛି କିମ୍ବା ଇସ୍କେମିକ ଷ୍ଟ୍ରୋକ ହେଇଛି। କାରଣ ଯଦିଓ ଇସ୍କେମିକ ହେମୋରେଜିକ ଷ୍ଟ୍ରୋକର ପାଖାପାଖି ଏକା, କିନ୍ତୁ ଟ୍ରିଟମେଣ୍ଟ ଟିକେ ମାତ୍ରାରେ ଅଲଗା ଥାଏ। ତେଣୁ ମୋର ପ୍ରଥମ ଜିନିଷ ହେଲା, ଯେତେବେଳେ ଯୋଉ ବି ଫାଷ୍ଟ ସିମ୍ପଟମ ଦେଖିଲେ ଇମିଡିଏଟ ଆପଣ ହସ୍ପିଟାଲ ଆସନ୍ତୁ। ଆଜିକାଲି ବହୁତ ଆଡଭାନ୍ସ ଟେକ୍ନୋଲୋଜି, ଆଡଭାନ୍ସ ମେଡିସିନ ଆସିଛି। ଯଦି ଆପଣ 6 ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚି ପାରିଲେ ତ ଆମ ପାଖରେ ଗୋଟେ ଭେନ୍ ଭିତରେ ଗୋଟେ ଇଞ୍ଜେକ୍ସନ ଆମେ ଦେଇଥାଉ, ଯୋଉଟା କି ଷ୍ଟ୍ରୋକ କୁ କମ୍ପ୍ଲିଟ ବହୁତ ମାତ୍ରାରେ କ୍ଲିୟର କରିଦେଇପାରେ।
ନିଶ୍ଚିତ ଭାବରେ ଯେଉଁ ପ୍ରାରମ୍ଭିକ ସ୍ତରରେ ଯଦି ଆମେ କିଛି ଅସୁବିଧା ଫିଲ୍ କରୁଛୁ, ବଡିରେ କିଛି ଅସାମାନ୍ୟତା ଦେଖୁଛୁ, ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରୋକ୍ର ଲକ୍ଷଣ ଏବଂ ତୁରନ୍ତ ଆମେ କାଳ ବିଳମ୍ବ ନକରି ଯଦି ମେଡ଼ିକାଲରେ ପହଞ୍ଚିବା ଏବଂ ଡାକ୍ତରଙ୍କର ସହଯୋଗ ନେଇପାରିବା, ଡାକ୍ତର ଆମକୁ ଟ୍ରିଟମେଣ୍ଟ କରିବେ, ନିଶ୍ଚିତ ଭାବରେ ଏଇ ଷ୍ଟ୍ରୋକ୍କୁ ଆମେ କିଛି ମାତ୍ରାରେ ରୋକେଇ ଦେଇପାରିବା ଏବଂ ମୂଲ୍ୟବାନ ଜୀବନଟି ବଞ୍ଚି ଯାଇପାରିବ।
ତାପରେ ବି।
ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଥିଲେ ବରିଷ୍ଠ ଚିକିତ୍ସକ, ସମସ୍ତ ସୂଚନା ଦେଉଥିଲେ। ଯେଭଳି ଭାବେ ଭୁବନେଶ୍ୱର ଏମ୍ସ ନ୍ୟୁରୋଲୋଜି ବିଭାଗ ପକ୍ଷରୁ ଆୟୋଜିତ ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ନ୍ୟୁରୋଲୋଜି ଏକ ଷ୍ଟ୍ରୋକ୍ ସମ୍ବନ୍ଧୀୟ କନଫରେନ୍ସ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ଜାତୀୟ ହାର ତୁଳନାରେ ଓଡ଼ିଶାର ଷ୍ଟ୍ରୋକ୍ର ହାର ଅଧିକ। ସାରା ଦେଶରେ ଦୈନିକ ପ୍ରାୟ 2000 ମସ୍ତିଷ୍କାଘାତ ଘଟଣା ରିପୋର୍ଟ ହେବା ଭାରତରେ ଚିନ୍ତାର କାରଣ ପାଲଟିଛି। ପ୍ରସିଦ୍ଧ ପତ୍ରିକା ଲାନ୍ସେଟ୍ ପ୍ରକାଶିତ ଏକ ଗବେଷଣାତ୍ମକ ରିପୋର୍ଟରେ ଓଡ଼ିଶାରେ ଷ୍ଟ୍ରୋକ୍ର ହାର ଜାତୀୟ ହାରଠାରୁ ଅଧିକ ବୋଲି ପ୍ରକାଶ ପାଇଛି। ଯେତେବେଳେ ଓଡ଼ିଶାରେ ଯେଉଁ ଜନସାଧାରଣମାନେ ରହୁଛନ୍ତି ତାଙ୍କର ସଚେତନତା ଅଭାବ ରହୁଛି, ଯେଉଁମାନଙ୍କ ବ୍ଲଡ୍ ସୁଗାର ରହୁଛି, ଯେଉଁମାନେ ଡାଇବେଟିସ୍ ଆକ୍ରାନ୍ତ, ଯେଉଁମାନେ କିଡନୀ ରୋଗରେ ଆକ୍ରାନ୍ତ ଏବଂ ଅନ୍ୟାନ୍ୟ ହାର୍ଟ ପ୍ରୋବ୍ଲେମରେ ଆକ୍ରାନ୍ତ ରହୁଛନ୍ତି, ସେମାନେ ରୋଗକୁ ଏତେ କ୍ରନିକ୍ କରିଦେଉଛନ୍ତି, ରୋଗକୁ ଏତେ ବିଳମ୍ବିତ କରିଦେଉଛନ୍ତି, ଯାହାଫଳରେ ସେମାନେ ଶେଷ ମୁହୂର୍ତ୍ତରେ ଡାକ୍ତରଖାନାରେ ଯାଇକି ପହଞ୍ଚୁଛନ୍ତି ଏବଂ ଏ ହେଉଛି ଷ୍ଟ୍ରୋକ୍ର ମୁଖ୍ୟ କାରଣ। ଯଦି ପ୍ରାରମ୍ଭିକ ସ୍ତରରେ ଯେକୌଣସି ଆପଣଙ୍କର ବ୍ଲଡ୍ ସୁଗାର ହେଉ, ଡାଇବେଟିସ୍ ହେଉ ଏବଂ ଅନ୍ୟାନ୍ୟ ଯେଉଁ ରୋଗ ଗୁଡ଼ିକ ହେଉ, ଯଦି ପ୍ରାରମ୍ଭିକ ସ୍ତରରେ ଆମେ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସା ଆରମ୍ଭ କରିବା, ନିଶ୍ଚିତ ଭାବରେ ଏଇ ଷ୍ଟ୍ରୋକ୍ରୁ ଆମେ ବର୍ତ୍ତି ଯାଇପାରିବା। ଧନ୍ୟବାଦ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ନିଶ୍ଚିତ ଭାବରେ ଏ ହେଉଛି ଯେତେବେଳେ ଭାରତବର୍ଷରେ ଷ୍ଟ୍ରୋକ୍ ବୃଦ୍ଧି ପାଉଛି, ପ୍ରତ୍ୟେକ ଦିନ ପାଖାପାଖି ବିଭିନ୍ନ ଡାକ୍ତରଖାନାରେ 2000ରୁ ଉର୍ଦ୍ଧ୍ୱ ଷ୍ଟ୍ରୋକ୍ ପେସେଣ୍ଟ ଆସି ଆଡମିଟ୍ ହେଉଛନ୍ତି ଏବଂ ଚିକିତ୍ସା ଆରମ୍ଭ କରାଯାଉଛି। ସେଥିରେ ଓଡ଼ିଶା ଏମ୍ସରେ, ଓଡ଼ିଶାର ଭୁବନେଶ୍ୱର ଏମ୍ସରେ ପାଖାପାଖି ଦୈନିକ 500 ମସ୍ତିଷ୍କାଘାତ ଘଟଣା ରୋଗୀ ଆସିକି ପହଞ୍ଚୁଛନ୍ତି ଭୁବନେଶ୍ୱର ଏମ୍ସରେ, ତାଙ୍କର ଚିକିତ୍ସା କରାଯାଉଛି। କିନ୍ତୁ ଯେତେବେଳେ ଓଡ଼ିଶାରେ ଏଭଳି ଗୋଟେ ତଥ୍ୟ ପ୍ରକାଶ ପାଇଛି ଯେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ଷ୍ଟ୍ରୋକ୍ର ହାର ଅଧିକା, ନିଶ୍ଚିତ ଭାବେ ଇଏ ଗୋଟେ ଚିନ୍ତାର ବିଷୟ ପାଲଟିଛି ଏବଂ ଏଥିରେ ବିଶେଷ କରି ଯୁବପିଢ଼ି ବେଶୀ ଆକ୍ରାନ୍ତ ହେଉଛନ୍ତି। ଯେତେବେଳେ
ମୋର ସାଉଣ୍ଡ କିଛି ଦରକାର ନାହିଁ, ଯିବ ନାହିଁ ତ।
ପରିବର୍ତ୍ତିତ ଜୀବନଶୈଳୀ, ମୋ ସହିତ ଅଛନ୍ତି ଜିତେନ୍ଦ୍ର ପ୍ରସାଦ ସେଠୀ ଅଛନ୍ତି କଟକ ପ୍ରତିନିଧି। ଜିତେନ୍ଦ୍ର, ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବେ ଆଜି ଯେଉଁ ଆଲୋଚନା ଆମେ କରିଛେ, ଘାତକ ସାଜୁଛି ବ୍ରେନ୍ ଷ୍ଟ୍ରୋକ୍, ଇଏ ଗୋଟେ ଓଡ଼ିଶା ଲାଗି ଗୋଟେ ଭଲ ଖବର ନୁହଁ, କାରଣ ଜାତୀୟ ହାର ତୁଳନାରେ ଓଡ଼ିଶାର ଷ୍ଟ୍ରୋକ୍ର ହାର ଅଧିକା। ଏ ହେଉଛି ଲାନ୍ସେଟ୍ର ଗୋଟେ ପ୍ରସିଦ୍ଧ ସ୍ୱାସ୍ଥ୍ୟଭିତ୍ତିକ ପତ୍ରିକା ଲାନ୍ସେଟ୍ରେ ପ୍ରକାଶ ପାଇଛି ଏବଂ ସାରା ଦେଶରେ ପାଖାପାଖି ଦୈନିକ 2000 ଆସୁଛନ୍ତି ରୋଗୀ ଆସୁଛନ୍ତି, ତାଙ୍କ ରେଜିଷ୍ଟର୍ଡ ହେଉଛି ଏଇ ବ୍ରେନ୍ ଷ୍ଟ୍ରୋକ୍ର। ତେଣୁ ଓଡ଼ିଶାରେ ମଧ୍ୟ ଏମ୍ସରେ ପ୍ରତିଦିନ ପାଖାପାଖି 500 ରୋଗୀ ଆସିକି ପହଞ୍ଚୁଛନ୍ତି ଏ ବ୍ରେନ୍ ଷ୍ଟ୍ରୋକ୍ ଜନିତ। ତେଣୁକରି ଆପଣ ଅଛନ୍ତି, ଆଲୋଚନା କରିବା ତ ଆର ପ୍ରକୃତରେ କାରଣ କ'ଣ? ଦିନକୁ ଦିନ ଓଡ଼ିଶାରେ ଏଇ ଯୁବପିଢ଼ିଙ୍କ ପାଖରେ ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ଅନ୍ୟାନ୍ୟ ଷ୍ଟ୍ରୋକ୍ର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଯେତେବେଳେ ବୟସ ଅଧିକ ହୁଏ ସେତେବେଳେ ଏଇ ରୋଗ ଲୋକଙ୍କ ପାଖରେ ଦେଖାଯାଏ, କିନ୍ତୁ ଏବେ ଯୁବପିଢ଼ିଙ୍କ ଯେଉଁମାନେ 25 ବର୍ଷ, 30 ବର୍ଷ, 40 ବର୍ଷ, ସେମାନଙ୍କଠାରେ ଏଇ ଷ୍ଟ୍ରୋକ୍ର ରୋଗ ଦେଖାଯାଉଛି। ତ ପ୍ରକୃତରେ କାରଣ କ'ଣ?
ଦେଖନ୍ତୁ ଆମେ ଅଛୁ ଏବେ କଟକ ଏସସିବିରେ ଅଛୁ। ମୋ ସହିତ ଅଛନ୍ତି ଡକ୍ଟର ଜୟନ୍ତ ପଣ୍ଡା ଅଛନ୍ତି। ଆମେ ସେ ବିଷୟରେ ତମାମ ତାଙ୍କ ସାଙ୍ଗରେ ଆଲୋଚନା କରିବା।
ଆଜ୍ଞା।
ଆପଣ ଯାହା କହୁଥିଲେ, ଏବେ ଯୁବପିଢିଙ୍କ ପାଖରେ ଏଇ କଥା ଅଧିକାଂଶ ଦେଖିବାକୁ ମିଳୁଛି, ଯେହେତୁ ଯୋଉ ନିଶାଗ୍ରସ୍ତ ହଉଛନ୍ତି ଯୁବପିଢି ଏବଂ ଉଚ୍ଚ ରକ୍ତଚାପ ଜନିତ ଯୋଉ ରହୁଛନ୍ତି, ଯୋଉମାନେ ଅଧିକା ଟେନସନରେ ରହୁଛନ୍ତି, ତାଙ୍କ ପକ୍ଷରେ ମଧ୍ୟ ଏଇ ଜିନିଷ ଦେଖାଯାଉଛି। ଅତି ବେଶୀରେ ଆମେ ଦେଖିବାକୁ କହିଲେ, ଏବେ ଯୋଉ ଆମେ ବିଗତ ଦିନ ମାନଙ୍କରେ ଆପଣଙ୍କୁ ଦେଖାଉଥିଲେ, ବିଭିନ୍ନ ସମୟରେ ଯୁବପିଢି ଏହାକୁ ସହି ପାରୁନାହାନ୍ତି, ନିଜେ ନିଜେ ଯାଇକିନା ସୁସାଇଡ କରିଦଉଛନ୍ତି, ଏଭଳି ସମସ୍ୟା ମଧ୍ୟ ଦେଖାଯାଉଥିଲା। ବ୍ରେନ୍ ଷ୍ଟ୍ରୋକ୍ ବିଭିନ୍ନ ସମୟରେ ଆମେ ଦେଖିଥାଉ ରକ୍ତଚାପ ଜନିତ ପାଇଁ ଅଧିକାଂଶ ଦେଖାଯାଇଥାଏ। ଆଉ ଏହାର ମୁଖ୍ୟ କାରଣ ହେଉଛି ଲୋକମାନେ ଅଧିକା ଯେତେବେଳେ ଟେନସନରେ ରହିଥାନ୍ତି, ଏଭଳି ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ। ମୋ ସହିତ ଡକ୍ଟର ଜୟନ୍ତ ପଣ୍ଡା ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। କଣ ଏହାର ମୁଖ୍ୟ କାରଣ ରହୁଛି, କେତେ ରୋଗୀ କଟକ ଏସସିବି କୁ ଆସୁଛନ୍ତି, ଆଉ ଡକ୍ଟର କୋଉ ଭଳି ଭାବେ ଏମାନଙ୍କର ଚିକିତ୍ସା କରାଯାଇଥାଏ, ଆମେ ସେ ବିଷୟରେ ତମାମ ଆଲୋଚନା କରିବା। ସାର୍, ମୁଁ ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ କରୁଛି। ସାର୍, ଏବେ ଯଦି ମୁଖ୍ୟ କଥା କହିବା, ଆଗରୁ ଆମେ ଦେଖିଛେ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ବୟସ୍କ, ଅତ୍ୟବୟସ୍କ ଲୋକଙ୍କ ପାଖରେ ଦେଖାଯାଉଥିଲା, କିନ୍ତୁ ଏବେ ଯୁବପିଢିଙ୍କ ପାଖରେ ଅଧିକାଂଶ ଏଟା ଦେଖିବାକୁ ମିଳୁଛି। ତ କଣ ଏହାର ମୁଖ୍ୟ କାରଣ ରହିଛି?
ଆମେ ଯୋଉଟା ପକ୍ଷାଘାତ ବା ବ୍ରେନ୍ ଷ୍ଟ୍ରୋକ୍ କହୁ, ତାହାର କାରଣ ହେଲା ଯେ ଆମର ଯୋଉ ବ୍ରେନରେ, ଯୋଉ ଆମର ମସ୍ତିଷ୍କରେ ଗୋଟାଏ ଶିରା ଅଟକି ଯିବା ବା ଆମର ବ୍ଲଡ ସପ୍ଲାଏ ବନ୍ଦ ହେଇଯିବା, ଆଉ ତା ଫଳରେ ଗୋଟେ ଅଙ୍ଗ ନ ଚାଲିବା ବା ଗୋଟାଏ ପାରାଲିସିସ୍ ହେଇଯିବା ବା ପେସେଣ୍ଟର ପରିସ୍ରା ଝାଡ଼ାରେ କଣ୍ଟ୍ରୋଲ ନ ରହିବା ବା ପେସେଣ୍ଟ କିଛି ଜାଣି ନ ପାରିବା। ଏଇ ଯୋଉ ଷ୍ଟ୍ରୋକ୍ ପେସେଣ୍ଟ ସଂଖ୍ୟାରେ ଏତେ ବଢିଛି, ଏତେ ବଢିଛି ଯେ ଆମେ ଦେଖୁଛେ ଆମର ଯୋଉ ଏସସିବି ମେଡିକାଲ କଲେଜରେ ମେଡିସିନ ଡିପାର୍ଟମେଣ୍ଟରେ ପ୍ରତ୍ୟେକ ଦିନ ପାଖାପାଖି 200 ରୋଗୀ ଆଡମିସନ ହଉଛନ୍ତି ଆମର ମେଲ ଆଉ ଫିମେଲ ୱାର୍ଡରେ। ତାର ପାଖାପାଖି ଅଧା ଅଧି ପେସେଣ୍ଟସ, 50%, 60% ପେସେଣ୍ଟସ ଏ ବ୍ରେନ୍ ଷ୍ଟ୍ରୋକ୍ ବା ପକ୍ଷାଘାତ ରୋଗ ନେଇକି ଆସୁଛନ୍ତି। ଆଉ ଯାହା ବର୍ତ୍ତମାନର ଆଲୋଚନା ଆପଣ କିଛି ଦିନ ତଳେ ଆମର ନ୍ୟୁରୋଲୋଜିଷ୍ଟ ମାନଙ୍କର ସିମ୍ପୋସିୟମ ବା କନଫରେନ୍ସରେ ଶୁଣିଥିଲେ ଯେ ରାଇଜିଂ ଟ୍ରେଣ୍ଡରେ ଆମର ବ୍ରେନ୍ ଷ୍ଟ୍ରୋକ୍ ଅଛି। ସେଠି ମୁଁ କହିବି ଯୋଉ ଲାଇଫଷ୍ଟାଇଲ ଫ୍ୟାକ୍ଟର୍ସ ଆଉ ବ୍ୟାକଗ୍ରାଉଣ୍ଡ ଇଲନେସ୍ ଆ ପାଇଁ ମୁଖ୍ୟତଃ ଦାୟୀ। ଆମେ ଯୋଉ କହୁଛେ ଆଜି ୟଙ୍ଗ ପର୍ସନ୍ସ, ଆଗରୁ ଆମେ ଜାଣୁଥିଲେ 60 ବର୍ଷ, 70 ବର୍ଷ, 80 ବର୍ଷରେ ପାରାଲିସିସ୍ ରିସ୍କ ଥାଏ। ତ ଏବେ ଦେଖୁଛେ ଗୋଟେ ମାନେ 25 ବର୍ଷର ଲୋକ ବା ରୋଗୀ ବା ଗୋଟେ 30 ବର୍ଷର ରୋଗୀ, ସେମାନଙ୍କର ବି ପକ୍ଷାଘାତ ରୋଗ ହଉଛି। କାହିଁକି ନା ଏଇ ଯୋଉ ରିସ୍କ ଫ୍ୟାକ୍ଟର୍ସ ଅଛି, ଡାଇବେଟିସ୍, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ, ମେଦବହୁଳତା, ତା ଛଡା ମାନସିକ ଚିନ୍ତା, ନିଶା ସେବନ ଆଉ ସେଲ୍ଫ ମେଡିକେସନ୍ସ, ସ୍କ୍ରିନ୍ ଟାଇମ, ସାମାଜିକ ଚାପ, ଏସବୁର ରୋଲ ରହୁଛି। ଜଣେ ଯଦି ତାର ରକ୍ତ ଶର୍କରାକୁ ନିୟନ୍ତ୍ରଣ ନ କଲା, 100ରୁ 150 ଭିତରେ ଯୋଉ ରକ୍ତ ଶର୍କରା ନ ରହିଲା, ତାଙ୍କ ବ୍ରେନ୍ ଷ୍ଟ୍ରୋକର ରିସ୍କ ରହିଛି। ରକ୍ତଚାପ ଯଦି 120ରୁ 80ରେ ନ ରହିଲା, ରକ୍ତଚାପ ବଢିକି 150, 180, ଏପରିକି 200କୁ ସ୍ପର୍ଶ କଲା, ନିହାତି ଭାବରେ ଆମର ବ୍ରେନ୍ ଷ୍ଟ୍ରୋକ୍ ବା ମସ୍ତିଷ୍କ ଭିତରେ ଆମର ପକ୍ଷାଘାତ ରୋଗ ବା ଆର୍ଟେରୀ ରପ୍ଚର କରିବାର ରିସ୍କ ରହୁଛି। କୋଲେଷ୍ଟ୍ରଲ ଯୋଉମାନଙ୍କର ବେଶୀ, ସେମାନଙ୍କର ଶିରା ପ୍ରଶିରାରେ କୋଲେଷ୍ଟ୍ରଲ ଜମିଯାଏ ବା ଗୋଟେ ପ୍ଲାକ୍ ଫର୍ମେସନ ହୁଏ। ଆପଣ ଜାଣିଛନ୍ତି, ଶିରା ପ୍ରଶିରାର ଆକାର ଯେତେ ଛୋଟ ହେଇଯିବ, ରକ୍ତଚାପ ସେତିକି ବଢିଯିବ ଆଉ ସେମାନେ ରପ୍ଚର କରିବାର ସମ୍ଭାବନା ବେଶୀ ଥାଏ। ଯୋଉମାନେଙ୍କ ମୃଦୁ ମାନେ ମେଦବହୁଳତା ଥାଏ ବା ଓଜନ ବେଶୀ ଥାଏ, ସେମାନଙ୍କ ପାଖରେ ଏଇ ଯୋଉ ଉଚ୍ଚ ରକ୍ତଚାପ, cholesterol, diabetes, high uric acid, thyroid, ପ୍ରତ୍ୟେକ ରୋଗ ରହିବାର ବିପଦ ଥାଏ ସେଇ ରୋଗୀମାନଙ୍କ ପାଖରେ। ଆଜି ଯୋଉ ସମାଜରେ ଫଲ୍ଟି ଡାଏଟ, ଆମେ ଫାଷ୍ଟ ଫୁଡ ଖାଉଛେ, କୋଲ୍ଡ ଡ୍ରିଙ୍କସ ପିଉଛେ, ସମସ୍ତଙ୍କ ଓଜନ ବଢୁଛି, ବ୍ୟାୟାମ ଜମା କରୁନେ, ଗାଡିରେ ବସି ଯାତାୟାତ କରୁଛେ, ଆମର ଫିଜିକାଲ ଆକ୍ଟିଭିଟିଜ ଜମାରୁ ନାହିଁ, ଆଉ ନିଶା ସେବନ ବହୁତ ହଉଛି। ଯୋଉମାନେ ମଦ୍ୟପାନ କରୁଛନ୍ତି, ଧୂମପାନ କରୁଛନ୍ତି, ତମାଖୁ ସେବନ କରୁଛନ୍ତି, ପାନ ଖାଇବା ବି ବହୁତ ଆମ ସମାଜରେ, ଆଉ ସ୍କ୍ରିନ୍ ଟାଇମ, ଲୋକ ଟିଭି ହଉ, କମ୍ପ୍ୟୁଟର ହଉ, ମୋବାଇଲ ହଉ, ଏଇ ଭିତରେ ଦିନରେ 10-12 ଘଣ୍ଟା ଲାଗି ରହୁଛନ୍ତି ଆଉ ଶୋଉଛନ୍ତି ମୋବାଇଲ ଦେଖି ଦେଖି, ଉଠିଲା ପରେ ପ୍ରଥମେ ମୋବାଇଲ ଦେଖୁଛନ୍ତି, ସେଥିରେ ଷ୍ଟ୍ରେସ୍ ଲେଭେଲ ବହୁତ ବଢି ଯାଉଛି।
ଜିତେନ୍ଦ୍ର
ଆଉ ଅନେକ ରୋଗ ପାଇଁ ନିଜେ ଚିକିତ୍ସା କରୁଛନ୍ତି।
ଜିତେନ୍ଦ୍ର, ଗୋଟେ ସାର୍ଙ୍କୁ ଗୋଟେ ପ୍ରଶ୍ନ ପଚାରିବେ ଯେ ସାରା ଦେଶରେ ଦୈନିକ ପ୍ରାୟ 2000 ମସ୍ତିଷ୍କାଘାତ ଘଟଣା ରିପୋର୍ଟ ସାମ୍ନାକୁ ଆସୁଛି ଭାରତବର୍ଷରେ। ପ୍ରସିଦ୍ଧ ପତ୍ରିକା ଲାନ୍ସେଟ୍ରେ ପ୍ରକାଶିତ ଏକ ଗବେଷଣାମୂଳକ ରିପୋର୍ଟ ଅନୁସାରେ ଓଡ଼ିଶାରେ ଷ୍ଟ୍ରୋକ୍ର ହାର ଅଧିକା, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଷ୍ଟ୍ରୋକ୍ର ହାର ଅଧିକା। ଏ ଗୋଟେ ପ୍ରସିଦ୍ଧ ସ୍ୱାସ୍ଥ୍ୟଭିତ୍ତିକ ପତ୍ରିକା ଲାନ୍ସେଟ୍ରେ ପ୍ରକାଶ ପାଇଛି ଏବଂ ଏହି ତଥ୍ୟକୁ ନେଇକି ଏମ୍ସରେ ଗୋଟେ ନ୍ୟୁରୋଲୋଜିର ଗୋଟେ ସର୍ଭେରେ, ମାନେ ଯେଉଁ କନଫରେନ୍ସରେ ପ୍ରକାଶ ପାଇଛି। ତ ସାର୍ଙ୍କୁ ପଚାରିବେ ଯେ ଓଡ଼ିଶାରେ ସାରା ରାଜ୍ୟ, ମାନେ ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ଏଇ ଯେଉଁ ଷ୍ଟ୍ରୋକ୍ର ହାର ଅଧିକା କ'ଣ ପାଇଁ?
ସାର୍, ଯେତେବେଳେ ଆମେ ଦେଖୁଛେ ନିକଟରେ ଯୋଉ ମାନେ ଓଡିଶାରେ ଏହାର ଭାର ଅଧିକା ବୋଲି ଜଣା ପଡୁଛି, ଯାହା ଗୋଟେ ସର୍ଭେ ରିପୋର୍ଟ କରାଯାଇଥିଲା ଏମ୍ସ ନ୍ୟୁରୋଲୋଜିଷ୍ଟ ମାନଙ୍କ ଭିତରେ କି ଓଡିଶାରେ ବ୍ରେନ୍ ଷ୍ଟ୍ରୋକର ହାର ସବୁ ରାଜ୍ୟ ଅପେକ୍ଷା ଓଡିଶା ରାଜ୍ୟରେ ଅଧିକା, ତ କଣ ଏହାର ମୁଖ୍ୟ କାରଣ ସାର୍ ରହୁଛି?
ମୁଖ୍ୟତଃ ଏଇ ଯୋଉ ଜୀବନ ଧାରଣ ପ୍ରଣାଳୀ ମୁଁ କହିଲି, ଖାଦ୍ୟ, ବ୍ୟାୟାମ, ନିଶା ସେବନ, ଆମର ସ୍କ୍ରିନ୍ ଟାଇମ, ଷ୍ଟ୍ରେସ୍ ଲେଭେଲ। ତାପରେ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ନିଦ୍ରା। ଆମେ ଅନ୍ତତଃ ପକ୍ଷେ 7 ଘଣ୍ଟା ପ୍ରତ୍ୟେକ ଦିନ ଶୋଇବା କଥା। କିନ୍ତୁ ଲୋକ ସୋସିଆଲ ମିଡିଆରେ ମାତି, ବିଭିନ୍ନ ଦାୟିତ୍ୱ ନେଇ, ସାଙ୍ଗସାଥି ମେଳରେ ଏପରିକି 2-4 ଘଣ୍ଟା ମଧ୍ୟ ଶୋଇବା ପାଇଁ ପାଉନାହାନ୍ତି। ଆଉ ଯୋଉ ଓଡିଶା କଥା ଆପଣ କହିଲେ, ଓଡିଶାରେ ଷ୍ଟ୍ରୋକ୍ ବଢିବାର କାରଣ ହେଲା ଏଇ ସବୁ ରୋଗର ହାର। ଆମ ଡାଇବେଟିସ୍ ରୋଗର ହାର ବି ବେଶୀ, ଜୀବନ ଧାରଣ ପ୍ରଣାଳୀରେ ବେନିୟମ ହାର ବି ବେଶୀ, ଚିନ୍ତାର ହାର ବି ବେଶୀ, ଆଉ ଆତ୍ମହତ୍ୟାର ହାର ବି ବେଶୀ। ଆଉ ଏଇ ସବୁ ସମସ୍ୟା ଭିତରେ ବେଶୀ ବେଶୀ ଯୁବଗୋଷ୍ଠୀ ବା 30 ବର୍ଷରୁ କମ ଲୋକଙ୍କ ପାଖରେ ଆମେ ବ୍ରେନ୍ ଷ୍ଟ୍ରୋକ୍ ଦେଖୁଛେ। ଆଉ ଲୋକମାନେ ନିଜ ଜୀବନ ଧାରଣ ପ୍ରଣାଳୀ ସଠିକ ନ ରଖି, ସଠିକ ଖାଇବା, ବ୍ୟାୟାମ କରିବା, ନିଶା ଅଭ୍ୟାସ କମେଇବା, ସ୍କ୍ରିନ୍ ଟାଇମ କମେଇବା, ଯଥେଷ୍ଟ ଶୋଇବା, ଏହା କରନ୍ତିନି। ଆଉ ଗୋଟେ ବହୁତ ଖରାପ ଅଭ୍ୟାସ ଆମ ଲୋକଙ୍କର ଯେ ଗୁଗୁଲ ରୁ ହଉ ବା ହ୍ୱାଟ୍ସଆପ ରୁ ହଉ ଶିଖି ନିଜ ରୋଗର ନିଜେ ଚିକିତ୍ସା କରିବା। ଏହା ଦେଖାଦଉଛି ଅନେକେ ମାର୍କେଟରୁ ଔଷଧ ନେଇ ଖାଉଛନ୍ତି, ନିଜେ ନିଜେ ଡିସାଇଡ କରୁଛନ୍ତି କୋଉ ପରୀକ୍ଷା କରିବେ ଆଉ କୋଉ ପ୍ରକାର ଚାଲିଚଳନ କରିବେ। ତା ଫଳରେ ସେମାନେ ଗୋଟେ ଅଭିଜ୍ଞ ଡାକ୍ତରଙ୍କର ଉପଦେଶରୁ ବଞ୍ଚିତ ହଉଛନ୍ତି। ଆଉ ଯେତେବେଳେ ଗୁରୁତର ହଉଛନ୍ତି, କମ୍ପ୍ଲିକେସନ୍ସ ହେଇଯାଉଛି, ପାରାଲିସିସ୍ ହେଇଯାଉଛି, ସେମାନେ ଆମ ପାଖକୁ ଆସୁଛନ୍ତି। ତ ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଯାଉଛି ଯେ ଆପଣଙ୍କର ରିସ୍କ ଫ୍ୟାକ୍ଟର ଆନାଲିସିସ୍ ପାଇଁ, ଏହା ନୁହେଁ ଯେ ଆପଣ ରୋଗୀ, ଆପଣ ପ୍ରତ୍ୟେକ 3 ମାସରେ, 6 ମାସରେ, ବର୍ଷରେ ଆପଣଙ୍କର ରିସ୍କ ଫ୍ୟାକ୍ଟର୍ସ ଦେଖି ନିଅନ୍ତୁ। ଆପଣ ଡାଇବେଟିସ୍ ହେଇନାହାନ୍ତି ତ, ଓଜନ ଠିକ ଅଛି ତ, ରକ୍ତଚାପ ଠିକ ଅଛି ତ, ଠିକ ଶୋଉଛନ୍ତି, ଖାଉଛନ୍ତି, ବ୍ୟାୟାମ କରୁଛନ୍ତି ତ? ତାହା ଯଦି ଆମେ ରିସ୍କ ଫ୍ୟାକ୍ଟର କଣ୍ଟ୍ରୋଲ କରୁ, ହୁଏତ ଏ ପକ୍ଷାଘାତ ବା ଷ୍ଟ୍ରୋକ ରୋଗ ଆମକୁ ଡରେଇ ପାରିବନି। ଆମେ ଯଦି ସେୟା କରିବାନି, ମନ ଇଚ୍ଛା ଜୀବନଧାରା ଆମେ ଚାଲୁ ରଖିବା ଆଉ ଆମେ କାହା କଥା ଖାତିର କରିବାନି, ନିଜେ ନିଜକୁ ଚିକିତ୍ସା କରିବା, ତାହେଲେ ନିହାତି ଭାବରେ ଷ୍ଟ୍ରୋକ ହାର ବଢି ଚାଲିବ। ବଢି ଚାଲିବା ପଛରେ ଗୋଟେ ମୁଖ୍ୟ କାରଣ ହେଲା ଆମର ସେଲ୍ଫ ମେଡିକେସନ୍ସ, ପୁଅର ଲାଇଫଷ୍ଟାଇଲ ଆଉ ଥିବା ଫ୍ୟାକ୍ଟର୍ସ। ଧରନ୍ତୁ ଡାକ୍ତରଙ୍କୁ ଦେଖେଇଛନ୍ତି, ସେଇ ଔଷଧ ବର୍ଷ ବର୍ଷ ଧରି ଖାଇଲେଣି, 2 ବର୍ଷ ପରେ, 3 ବର୍ଷ ପରେ ଡାକ୍ତରଖାନା ଆସୁଛନ୍ତି, ରକ୍ତଚାପ ପରୀକ୍ଷା କରୁଛନ୍ତି ବା ରକ୍ତ ଶର୍କରା ପରୀକ୍ଷା କରୁଛନ୍ତି। ଆପଣ ପ୍ରତ୍ୟେକ 3 ମାସରେ ଥରେ ପରୀକ୍ଷା କରି ନିଶ୍ଚିତ ହେଇଯିବା ଦରକାର ଯେ ଏଇ ସବୁ ଫ୍ୟାକ୍ଟର ଆପଣଙ୍କ ନିୟନ୍ତ୍ରଣରେ ଅଛି ଆଉ ଆପଣଙ୍କ ରିସ୍କ ଫ୍ୟାକ୍ଟର ବେଶୀ ନାହିଁ।
ନିଶ୍ଚିତ ଭାବରେ।
ତାହା ଦୁର୍ଭାଗ୍ୟବଶତଃ ଆମର ହେଇପାରୁନାହିଁ ଆଉ ଏଇ ସବୁ ଫ୍ୟାକ୍ଟରରୁ ଆମର ଷ୍ଟ୍ରୋକ ସଂଖ୍ୟା ବଢି ଚାଲିଛି। ଆପଣ ଯଦି ଦେଖିବେ ଆମ ୱାର୍ଡରେ, ମେଡିସିନ ୱାର୍ଡରେ, ନ୍ୟୁରୋଲୋଜି ୱାର୍ଡରେ ଅଧା ଅଧି ରୋଗୀ କେବଳ ବ୍ରେନ୍ ଷ୍ଟ୍ରୋକରେ ଆସନ୍ତି, ଯୋଉମାନେ ଶୀଘ୍ର ମଧ୍ୟ ରିକଭର କରନ୍ତିନି। ତାଙ୍କ ହାତ ଗୋଡ ଚାଲିବା, କଥା କହିବା ବା ଫିଜିକାଲି ଫିଟ୍ ହବା ପାଇଁ ମାସ ମାସ, ବର୍ଷ ବର୍ଷ ମଧ୍ୟ ଲାଗିଯାଇଥାଏ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଡକ୍ଟର ଜୟନ୍ତ ପଣ୍ଡା ଥିଲେ ଏସ୍ସିବି ମେଡିକାଲ କଲେଜରୁ ଏବଂ ଆମ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ ସେଠି ସମସ୍ତ ସୂଚନା ଦେଉଥିଲେ କିଭଳି ବ୍ରେନ୍ ଷ୍ଟ୍ରୋକ୍ର ଯେଉଁ ରୋଗୀମାନେ ଏସ୍ସିବି ମେଡିକାଲ କଲେଜରେ ଦାଖିଲ ହେଉଛନ୍ତି ଏବଂ ସେଥିରେ ଯୁବପିଢ଼ି ବହୁତ ଅଧିକା ରହୁଛନ୍ତି।
ପ୍ରତ୍ୟେକ ଦିନ ଆପଣ ତ ଏଭଳି ଅନେକ ରୋଗୀଙ୍କୁ
ତାଙ୍କର କାରଣ କ'ଣ? ଯେଭଳି ଆଜିକାଲି ଯେଉଁ ଲାଭିଶ ଷ୍ଟାଇଲ୍ ସେମାନେ ବିତାଉଛନ୍ତି, ଉଚ୍ଚ ରକ୍ତଚାପ ରହୁଛି, ଖାଦ୍ୟପେୟ ଅଭ୍ୟାସ ବି ବ୍ୟତିକ୍ରମ ରହୁଛି, ଅନିୟମିତ, ତାପରେ ପରିବର୍ତ୍ତନ ଜୀବନଶୈଳୀ କୁହନ୍ତୁ, ଚାପଗ୍ରସ୍ତ କୁହନ୍ତୁ, ମଧୁମେହ ରୋଗ କୁହନ୍ତୁ, ଏଇଭଳି ଯେଉଁ ସମସ୍ୟା ଯୁବପିଢ଼ିଙ୍କ ଗ୍ରାସ କରିଛି, ସେଥିରେ ସେମାନେ ଏଇ ବ୍ରେନ୍ ଷ୍ଟ୍ରୋକ୍ ସେମାନଙ୍କୁ ଆମନ୍ତ୍ରଣ କରୁଛି ଏବଂ ଏଥିରେ ପ୍ରଭାବିତ ହେଉଛନ୍ତି। ଏବଂ ସାରା ଦେଶରେ ପାଖାପାଖି 2000 ମସ୍ତିଷ୍କଘାତ ଘଟଣା ରିପୋର୍ଟ ସାମ୍ନାକୁ ଆସୁଛି, ଯାହାକି ଚିନ୍ତାର କାରଣ ପାଲଟିଛି। ଏବଂ ଡକ୍ଟର ଜୟନ୍ତ ପଣ୍ଡା କହୁଥିଲେ ଏସ୍ସିବି ମେଡିକାଲ କଲେଜରେ ମନ ପ୍ରତିଦିନ ପାଖାପାଖି 200 ପେସେଣ୍ଟ ଏଇ ଷ୍ଟ୍ରୋକ୍ ଜନିତ ରୋଗକୁ ନେଇକି ସେମାନେ ସେଠି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଏମ୍ସରେ ମଧ୍ୟ ପ୍ରତ୍ୟେକ ଦିନ 500ରୁ ଉର୍ଦ୍ଧ୍ୱ ପେସେଣ୍ଟ ମଧ୍ୟ ସେଠିକି ଆସୁଛନ୍ତି। ତେଣୁ ଓଡ଼ିଶାରେ ଲାନ୍ସେଟ୍ର ଯେଉଁ ତଥ୍ୟ ଅନୁସାରେ ଓଡ଼ିଶାରେ ଜାତୀୟ ସ୍ତର ତୁଳନାରେ ଓଡ଼ିଶାରେ ଷ୍ଟ୍ରୋକ୍ର ହାର ଅଧିକା କ'ଣ ପାଇଁ, ତାହା ବି ଏକ ଚିନ୍ତା ପ୍ରକଟ କରିଛି। ଏବଂ ଯେତେବେଳେ ଏଇ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ନେଇକି ରୋଗୀମାନେ ଆସୁଛନ୍ତି, ପ୍ରକୃତରେ ଓଡ଼ିଶାରେ କ'ଣ ପାଇଁ ଏହାର ହାର ଅଧିକା, ତାକୁ ମଧ୍ୟ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଥିଲେ, ବରିଷ୍ଠ ଚିକିତ୍ସକ, ଯେ ଓଡ଼ିଶାରେ ଏଇ ଯେଉଁ ସଚେତନତାର ଅଭାବ ରହୁଛି, ଯେଉଁମାନେ ରକ୍ତଚାପରେ ପ୍ରଭାବିତ ହେଉଛନ୍ତି, ଯେଉଁମାନେ ମଧୁମେହରେ ପ୍ରଭାବିତ ହେଉଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ସମସ୍ୟା, କିଡ଼ନୀ ସମସ୍ୟା ହେଉ, ହାର୍ଟ ସମସ୍ୟା ହେଉ, ରେଗୁଲାର ଟ୍ରିଟମେଣ୍ଟ କରୁନାହାନ୍ତି ଏବଂ ଶେଷ ମୁହୂର୍ତ୍ତରେ ସେମାନେ ଡାକ୍ତରଖାନାରେ ଆସୁଛନ୍ତି ଏବଂ ଏଇ ରୋଗକୁ ଆମନ୍ତ୍ରଣ କରିକି ସେମାନେ ଡାକ୍ତର କରିଯାଉଛନ୍ତି, ଯାହାଫଳରେ ଯୁବପିଢ଼ି ଏଥିରେ ବହୁ ମାତ୍ରାରେ ସଫର ହେଉଛନ୍ତି। ତ କ'ଣ ଏହାର ଚିକିତ୍ସା? ଏବଂ ଯେତେବେଳେ ଭୁବନେଶ୍ୱର ଏମ୍ସରେ ଏଭଳି ଏକ ନ୍ୟୁରୋଲୋଜି ବିଭାଗ ପକ୍ଷରୁ ଆୟୋଜିତ Indian Association of Neurology stroke ସମ୍ବନ୍ଧୀୟ କନଫରେନ୍ସରେ ଏ ବିଷୟରେ ଆଲୋଚନା କରାଯାଇଥିଲା। ଜାତୀୟ ହାର ତୁଳନାରେ ଓଡ଼ିଶାର ଷ୍ଟ୍ରୋକ୍ର ହାର ଅଧିକା। ସାରା ଦେଶରେ ଦୈନିକ ପ୍ରାୟ 2000 ମସ୍ତିଷ୍କଘାତ ଘଟଣା ରିପୋର୍ଟ ଆସୁଛି। ଭାରତରେ ଏହାକୁ ନେଇକି ଚିନ୍ତା ପ୍ରକଟ କରେ। ମୋ ସହିତ ଅଛନ୍ତି ଶିତିକଣ୍ଠ ମହାପାତ୍ର, ଅଛନ୍ତି ଜଣେ କ୍ରୀଡ଼ାବିତ ଅଛନ୍ତି। ଶିତିକଣ୍ଠ, ଆଲୋଚନାକୁ ସ୍ୱାଗତ କରିବେ। ନିଶ୍ଚିତ ଭାବରେ ଭୁବନେଶ୍ୱର ଏମ୍ସରେ ନ୍ୟୁରୋଲୋଜି ବିଭାଗ ପକ୍ଷରୁ ଆୟୋଜିତ Indian Association of Neurology stroke ସମ୍ବନ୍ଧୀୟ କନଫରେନ୍ସରେ ଏ ବିଷୟରେ ଆଲୋଚନା ହୋଇଥିଲା। ଏଠି ଯୁବପିଢ଼ିମାନେ ବିଶେଷ କରି ଷ୍ଟ୍ରୋକ୍ରେ ପ୍ରଭାବିତ ହେଉଛନ୍ତି। ଆମେ କିଛି ସମୟ ତଳେ ଡକ୍ଟର ଜୟନ୍ତ ପଣ୍ଡାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଏସ୍ସିବି ମେଡ଼ିକାଲ କଲେଜ। ସେ କହୁଛନ୍ତି ଯେ ପ୍ରତିଦିନ ପାଖାପାଖି 200 ଷ୍ଟ୍ରୋକ୍ ସମ୍ବନ୍ଧୀୟ ରୋଗୀ କଟକରେ ଆଡମିସନ୍ ହେଉଛନ୍ତି ଏସ୍ସିବି ମେଡ଼ିକାଲ କଲେଜରେ। ଏମ୍ସରେ ମଧ୍ୟ 500ରୁ ଉର୍ଦ୍ଧ୍ୱ ରୋଗୀ ଆସିକି ପହଞ୍ଚୁଛନ୍ତି ଦୈନିକ। ତେଣୁକରି ଏଥିରେ ଯୁବପିଢ଼ିଙ୍କର ଯେଉଁ ହାର ରହିଛି ଅଧିକା ଏବଂ ଓଡ଼ିଶାରେ ଯଦି ଆମେ ଅଲଗା ରାଜ୍ୟ ସହିତ ତୁଳନା କରିବା ତ ଓଡ଼ିଶାର ଏଇ ଯେଉଁ ଷ୍ଟ୍ରୋକ୍ର ହାର ଅଧିକା, ଏଇଟା ଆମେ କହୁନୁ, ଏଇଟା ହେଉଛି ପ୍ରସିଦ୍ଧ ସ୍ୱାସ୍ଥ୍ୟଭିତ୍ତିକ ପତ୍ରିକା ଲାନସେଟ୍ରେ ପ୍ରକାଶ ପାଇଛି, ଯାହାକି ଉଦ୍ବେଗ ପ୍ରକାଶ ପାଇଛି, ଚିନ୍ତା ପ୍ରକଟ କରାଯାଇଛି। ତ ପ୍ରକୃତରେ କ'ଣ ଆଜିକାଲି ଯେଉଁ ଯୁବପିଢ଼ିମାନେ ଏମାନେ ନା ଖେଳୁଛନ୍ତି, ମୋବାଇଲରେ ଡିଜିଟାଲ ଆପଣଙ୍କ ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହୁଛନ୍ତି, ତ ଏଥିପାଇଁ ସେମାନେ ଶାରୀରିକ ପରିଶ୍ରମ ଯାହା କରିବା କଥା ସେମାନେ କରୁନାହାନ୍ତି, ଖେଳକୁଦ କରୁନାହାନ୍ତି, ତ ୟା ଫଳରେ ସେମାନେ ଅକାମୀ ହେଇଯାଉଛନ୍ତି ଏବଂ ଷ୍ଟ୍ରୋକ୍କୁ ଆମନ୍ତ୍ରଣ କରୁଛନ୍ତି। ତ ଆପଣଙ୍କ ମତରେ କ'ଣ ରହୁଛି, ଆଜିକାଲି ଯୁବପିଢ଼ି କ'ଣ ହେବା ଦରକାର? ଶିତିକଣ୍ଠ ମହାପାତ୍ର,
ଆଉ ଯାହା ହଉ, ଗୋଟେ ଏଇଭଳିଆ ଉପଯୋଗୀ ବିଷୟକୁ ଆପଣ MBC TV ମାଧ୍ୟମରେ ଆଲୋଚନା କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ଧନ୍ୟବାଦ, କୁହନ୍ତୁ।
ଆଉ ଏଇ ଯୋଉ ଜିନିଷଟା, ଏଇ ଯୋଉ ଆପଣ ଏଇ ଆମର ଏଇ ପରିବେଶ ମାନେ ଯୋଉ ଆଲୋଚନା କରୁଛନ୍ତି, ତାର ସ୍ପିୟରକୁ ଟିକେ ବଢେଇବାର ଆବଶ୍ୟକ। ଏଇଟା ଡିଫରେଣ୍ଟ ସ୍ପିୟରରେ ଆଲୋଚନା କରାଯିବା ନିହାତି ଆବଶ୍ୟକ।
ଆଜ୍ଞା।
ଖାଲି ଟିଭି ମାଧ୍ୟମ ନୁହେଁ, ଡିଫରେଣ୍ଟ ଲେବୁଲ, ଡିଫରେଣ୍ଟ ପ୍ଲାଟଫର୍ମରେ ଏଟା ଆଲୋଚନା କରିବା ନିହାତି ଆବଶ୍ୟକ।
ହୁଁ
କାହିଁକିନା ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଏ। ଆଉ ଓଡିଶା ହେଲା ଏଇ ଆମର ବ୍ରେନ୍ ଷ୍ଟ୍ରୋକରେ ନମ୍ବର 1।
ହୁଁ
ଆଉ that two ବେଶୀ ମାନେ କୋଉମାନେ ଆଧରେ ହଉଛନ୍ତି, ଆମେ ଜାଣିଥିଲୁ ଯେ ବ୍ରେନ୍ ଷ୍ଟ୍ରୋକ ଟା 60 70 ବର୍ଷ 80 ବର୍ଷ ଲୋକମାନଙ୍କୁ ହୁଏ।
ଆଜ୍ଞା।
କିନ୍ତୁ ଇଏ ୟଙ୍ଗ ଜେନେରେସନ ଯୋଉମାନେ 15 ବର୍ଷ, 12 ବର୍ଷ, 20 ବର୍ଷ, ଏଇଭଳିଆ ପିଲାଙ୍କୁ ବ୍ରେନ୍ ଷ୍ଟ୍ରୋକ ହବା କଥା?
ହୁଁ
ଆ ପଛରେ ଆପଣ କାରଣ ଶୁଣନ୍ତୁ। ଆମକୁ ବର୍ତ୍ତମାନ ଇଏ ତ ତାର ଯୋଉ ଆପଣ ମାନେ ଡକ୍ଟର ପଣ୍ଡା ହଉ ବା ଡକ୍ଟର ଚୌଧୁରୀ, ଏମାନେ ସବୁ ଯୋଉ ଆଲୋଚନା କଲେ, ସେମାନେ ତାର ଟର୍ମିନୋଲୋଜି, ମେଡିକାଲ ଟର୍ମିନୋଲୋଜି ବିଷୟରେ କହିବେ।
ହୁଁ
କିନ୍ତୁ ଆମକୁ ଯାହା ଆମର ହୃଦବୋଧ, ଏ 90s କଥା କହିବା, ଆମର ଚାଇଲ୍ଡହୁଡ କଥା ମୁଁ କହିବି।
ହୁଁ
ଆମର ଗୋଟେ ଏଇଭଳିଆ କଲଚର ଥିଲା, ଆମେ ସ୍କୁଲରୁ ଫେରିଲା ମାନେ ଆମେ ଘରେ ପହଞ୍ଚୁ ପହଞ୍ଚୁ ଆଜ୍ଞା ପଡିଆକୁ ଦୌଡୁଥିଲୁ।
ହୁଁ
କାହିଁକିନା ସେଭଳିଆ ପରିବେଶ ଥିଲା ଯେ କି ଆମେ ଗଲା ବେଳକୁ ଆହୁରି 20-25ଟା ପିଲା ଗଦା ହେଇକି ଥିଲେ।
ହୁଁ
କିନ୍ତୁ ବର୍ତ୍ତମାନ ଦେଖିବେ ଆଜ୍ଞା, ସେଭଳିଆ ନାହିଁ। ଆଉ ଆମର ସେଭଳିଆ କୌଣସି କଲଚର ନାହିଁ, କିଛି ନାହିଁ। ଆପଣ ଯଦି ବି ପଡିଆକୁ ଯିବେ, ସେଠି ପଡିଆରେ କେହି ପିଲା ନଥିବେ ଖେଳିବା ପାଇଁ। ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ବସି ଯାଉଛନ୍ତି ଘରେ।
ହୁଁ
ତା ଦ୍ଵାରା କଣ ହଉଛି ନା, ଯଦି ଫିଜିକାଲ ଆକ୍ଟିଭିଟିଜ ନ ବଢିବ, ପିଲାମାନେ ରୋଗଣା ହେବେ।
ହୁଁ
ଆଉ ଖାଇବା ପିଇବା, ଖେଳିଲେ ଆପଣ ମାନଙ୍କୁ ଭୋକ ଲାଗିବ, ଆପଣଙ୍କର ଏକ୍ସରସାଇଜ ହବ, ତା ଦେହରେ ଆପଣଙ୍କର ସବୁ ପ୍ରକାର ବିକାଶ ଘଟିବ।
ହୁଁ
ଏଠି ତାପରେ ମୋବାଇଲ, ପିଲାମାନଙ୍କର ସବୁ ପ୍ରକାର ବିକାଶ ଘଟିବା ଦରକାର। ଖାଲି ଯଦି ଆପଣ ଖାଲି ବସିବେ, ଏସି ରୁମ ରେ ବସିବେ, ଇଏ କରିବେ, ଆଉ କଣଟା ହବ?
ହୁଁ
ତେଣୁକରି ଏଇ ଯୋଉ ଜିନିଷଟା ଆମକୁ ଖାଲି ଆମେ କହିଦେଲେ ଗାର୍ଡିଆନ ମାନଙ୍କ ଆଉ ହାତରେ ନାହିଁ ଆଜ୍ଞା ଏ ଜିନିଷଟା।
ହୁଁ
ଆମର ଯୋଉ ପିଲାମାନେ ସବୁ ବର୍ତ୍ତମାନ ହେଲେଣି, ସେମାନେ ଆମେ ଯଦି କହିବୁ ବାବାରେ ମୋବାଇଲ ଧର ନା, ସେମାନେ ଆମ କଥା ଶୁଣିବେ ନାହିଁ।
ହୁଁ ହୁଁ
କଣ ପାଇଁ ନା ବର୍ତ୍ତମାନ ଡିଫରେଣ୍ଟ ଲେବୁଲରେ ଆପଣଙ୍କର ସ୍କୁଲରେ, କଲେଜରେ, ସବୁଥିରେ ପିଲାମାନଙ୍କୁ ପାଠ ଦିଆହଉଛି ମୋବାଇଲରେ, ହ୍ୱାଟ୍ସଆପ ଥ୍ରୁରେ।
ହୁଁ
ଏଇ ଯୋଉ ଜିନିଷଟାକୁ ବି ସରକାରକୁ ଦେଖିବା କଥା, ତାର ଗୋଟେ ଲିମିଟ ରଖିବା କଥା। ଯୋଉ ଜିନିଷଟାକୁ ଏତେ ୟୁନିଭର୍ସାଲ କରିବା କଥା ନୁହଁ, ଏତେ ଆ ଉପରେ ଗୋଟେ ଡିପେଣ୍ଡେନ୍ସି କି ଗୋଟେ ପିଲାମାନଙ୍କୁ ଗୋଟେ ସୁଯୋଗ ମିଳିବା କଥା ନୁହଁ ଯେ କି ସେମାନେ ଏତେ ଫ୍ରିକ୍ୱେଣ୍ଟଲି ୟୁଜ କରନ୍ତୁ ମୋବାଇଲଟାକୁ।
ନିଶ୍ଚିତ ଭାବେ ଶିତିକାନ୍ତ, ଆପଣ ଜଣେ କ୍ରୀଡ଼ାବିତ ହିସାବରେ ଆପଣ କହୁଛନ୍ତି ଯେ ପିଲାମାନଙ୍କର ଆଜିକାଲି ଯେଉଁ ଯୁବବର୍ଗଙ୍କ ଭିତରେ ଯେଉଁ ଷ୍ଟ୍ରୋକ୍ର ପ୍ରାଦୁର୍ଭାବ ବଢ଼ି ଚାଲିଛି, ସେମାନେ ଷ୍ଟ୍ରୋକ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁକରି ସେମାନେ ଗୋଟେ ଡେଲି ଏକ୍ସରସାଇଜ କରୁନାହାନ୍ତି, ସେମାନେ ଖେଳ ପଡ଼ିଆକୁ ଯାଉନାହାନ୍ତି, ସେମାନେ ସୋସିଆଲ ମିଡ଼ିଆରେ ବିଜି ରହୁଛନ୍ତି, ଦୈହିକ ପରିଶ୍ରମ କିଛି କରୁନାହାନ୍ତି, ଯାହାଫଳରେ ଏଭଳି ଗୋଟେ ରୋଗ ତାଙ୍କୁ ମାଡ଼ି କ୍ଷତିଗ୍ରସ୍ତ କରୁଛି।
ହୁଁ ହୁଁ।
କିନ୍ତୁ ଯେଉଁ ରୋଗଟି 60 ବର୍ଷ, 70 ବର୍ଷ, 80 ବର୍ଷର ହେବା କଥା, ସେ ଏବେ 30 ବର୍ଷ, 25 ବର୍ଷ, 40 ବର୍ଷ ଭିତରେ ଯୁବପିଢ଼ିକୁ କ୍ଷତିଗ୍ରସ୍ତ କରୁଛି।
ନିଶ୍ଚିତ ଭାବରେ। ହୁଁ ହୁଁ
ତ ପ୍ରକୃତରେ ଆପଣଙ୍କ ଜଣେ କ୍ରୀଡ଼ାବିତ ହିସାବରେ କ'ଣ ଆପଣଙ୍କ ଦେବେ, ଆପଣଙ୍କ ସୂଚନା ଦେବେ ଯେ କିଭଳି ଏ ରୋଗକୁ ଆମେ ପ୍ରତିହତ କରିପାରିବା, କିଭଳି ଏ ରୋଗକୁ ଆମେ ରୋକିପାରିବା?
ହୁଁ। ଏଇଟା ଗୋଟେ ଆଜ୍ଞା ସମସ୍ତଙ୍କ, ଖାଲି ମୁଁ କହିଲେ ହବନି, ଆପଣଙ୍କର ସମସ୍ତଙ୍କର ଗୋଟେ ମ୍ୟୁଚୁଆଲି ଗୋଟେ ସମସ୍ତଙ୍କର ଗୋଟେ ପଦକ୍ଷେପ ନିହାତି ଆବଶ୍ୟକ ଆଜ୍ଞା।
ହୁଁ
ଆମେ ବି ଆଜ ପିଲାମାନଙ୍କର ଅଭିଭାବକ ହିସାବରେ ଆମର ବି କର୍ତ୍ତବ୍ୟ ଅଛି, ଆପଣଙ୍କର ଜର୍ଣ୍ଣାଲିଷ୍ଟ ହିସାବରେ ଆପଣଙ୍କର ବି କର୍ତ୍ତବ୍ୟ ଅଛି। ସବୁଠୁ ବଡ କାମ ଏଥିରେ ରେସ୍ପନ୍ସିବିଲିଟି କାହାର ରହୁଛି? ସରକାରଙ୍କର ସବୁଠୁ ବଡ ରେସ୍ପନ୍ସିବିଲିଟି ରହୁଛି, ଯୋଉଠିକି କାହିଁକିନା ପିଲାମାନଙ୍କର ଯୋଉ ଶିକ୍ଷା ପଦ୍ଧତି, ଆପଣଙ୍କର ଟାଇମିଂ, ଏ ସବୁ ଜିନିଷକୁ ଯଦି ଆମେ ଚାହିଁଲେ ଆଜ୍ଞା କିଛି କରିପାରିବୁନି।
ହୁଁ
କାହିଁକିନା ଆମକୁ ସେଇ ବାଟରେ ହିଁ ଯିବାକୁ ପଡୁଛି ଯୋଉଟା ଆମକୁ ଗାଇଡଲାଇନ୍ସ ଆମକୁ ଦିଆ ହଉଛି।
ହୁଁ ହୁଁ
ତେଣୁକରି ସେ ସମସ୍ତେ ଯଦି ଚାହିଁବେ, ଏ ଆଲୋଚନା ଆପଣ ଏଠି ଯୋଉ କରୁଛନ୍ତି, ଏଇ ଆଲୋଚନାକୁ ବହୁତ ବ୍ୟାପକ କରନ୍ତୁ।
ହୁଁ
ଏଇ ବ୍ୟାପକ କରିକି ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ ଆସୁ ଯେ କି ଆମେ କିଛି ମାନେ କୌଣସି ଆମେ ଉନ୍ନତି କରୁନୁ ଆଜ୍ଞା, କାହିଁକିନା ଆମେ ଗୋଟେ ନେକ୍ସଟ ଜେନେରେସନ ପାଇଁ ଗୋଟେ ରୋଗଣା ଜେନେରେସନ ଆମେ ନେଇକି ଯାଉଛୁ ଆଗକୁ ଆଜ୍ଞା।
ହୁଁ ହୁଁ
ଯେମିତି ଆମେ ସବୁ ଆମର ଛୋଟ ବେଳର ଯେମିତି 90s କଥା ମୁଁ କହୁଛି, 2000, early 2000 କଥା ମୁଁ କହୁଛି, ଆମେ 10ଟା ଲୋକଙ୍କୁ ଦେଖି ଶିଖୁଥିଲେ, 10ଟା ଲୋକ ଖେଳୁଛନ୍ତି।
ହୁଁ
କିନ୍ତୁ ଏବେ କଣ ହଉଛି, 10ଟା ପିଲା ଦେଖୁଛନ୍ତି ସେ ମୋବାଇଲ ଧରିକି ବସିଛି, ଆଉ 10ଟା ପିଲା ସେ ମୋବାଇଲ ଧରା ଶିଖଉଛି।
ହୁଁ
ସେ ଗୋଟେ ସୁସ୍ଥ ଲୋକ 10ଟା ସୁସ୍ଥ ଲୋକ ତିଆରି କରୁଥିଲା, ସେ ଏମିତି ଆପଣ ଗୋଟେ 10ଟା ରୋଗଣା ଲୋକ ଆଉ 10ଟା 100ଟା ରୋଗଣା ଲୋକ ତିଆରି କରୁଛନ୍ତି ଆଜ୍ଞା।
ହୁଁ ନିଶ୍ଚିତ ଭାବରେ।
ବୁଝିଲେ କି? ତେଣୁକରି ଏଇ ଯୋଉ ଜିନିଷ, ଏଇ ଯୋଉ ଗୋଟେ ଆମର ଆୱାରନେସ, ଆମର ଗୋଟେ ସୋସାଇଟି, ତାର ଗୋଟେ ଆମୂଳ ଚୁମୂଳ ପରିବର୍ତ୍ତନ ଦରକାର ଆଜ୍ଞା।
ନିଶ୍ଚିତ ଭାବରେ ଆମେ ବି ଆଲୋଚନା କରୁଥିଲେ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ ଏବଂ ଡକ୍ଟର ଜୟନ୍ତ ପଣ୍ଡା ଥିଲେ ଏସ୍ସିବି ମେଡିକାଲ କଲେଜ। ସିଏ ମଧ୍ୟ ଆପଣ ଯେଉଁ ଦେଉଛନ୍ତି, ଆପଣଙ୍କୁ ଯେଉଁ ସୂଚନା ଦେଉଛନ୍ତି, ସେଥିରେ ବି ସହମତି ସେମାନେ କରୁଥିଲେ ଯେ ଦୈନିକ ଏକ୍ସରସାଇଜ ଦରକାର, ଆମେ ସୋସିଆଲ ମିଡ଼ିଆରୁ ଦୂରରେ ରହିବା ଦରକାର, ଆମେ ମିନିମମ୍ ଗୋଟେ 7-8 ଘଣ୍ଟାର ରାତିରେ ଶୋଇବା ଦରକାର ଏବଂ ମିନିମମ୍ କିଛି ଗୋଟେ ଏକ୍ସରସାଇଜ ଏବଂ ଖେଳକୁଦ କରିବା ଦରକାର, ଯାହାଫଳରେ ଆମର ଦେହ ସୁସ୍ଥ ରହିବ, ଏସବୁ ରୋଗରୁ ଆମେ ମୁକ୍ତ ରହିପାରିବା। କିନ୍ତୁ ପ୍ରକୃତରେ ଏ ଗୋଟେ ସମୟ ଆସିଯାଇଛି, କେବଳ ଆମେ ଗଣମାଧ୍ୟମରେ ଆଲୋଚନା କଲେ ହେବ ନାହିଁ, ସରକାରଙ୍କୁ ମଧ୍ୟ ଚେତିବାକୁ ପଡ଼ିବ ଏବଂ କିଭଳି ଏଇ ରୋଗକୁ ଆମେ ଯେଉଁ ଷ୍ଟ୍ରୋକ୍ ରୋଗ ଓଡ଼ିଶାକୁ କବଳିତ କରୁଛି ଏବଂ ଏଥିରେ ବେଶୀ ଯୁବପିଢ଼ି ଆକ୍ରାନ୍ତ ହେଉଛନ୍ତି। ସାରା ଦେଶର ଯଦି ପ୍ରତି 2000 ପ୍ରତି ଆସୁଛି ପ୍ରତିଦିନ ଏହି ଷ୍ଟ୍ରୋକ୍ ରୋଗୀ ଆଡ଼ମିଟ୍ ହେଉଛନ୍ତି, ଓଡ଼ିଶାରେ ମଧ୍ୟ ତାର ଯେଉଁ ସଂଖ୍ୟା ମଧ୍ୟ ଅଧିକା, ଯାହାକି ପ୍ରସିଦ୍ଧ ସ୍ୱାସ୍ଥ୍ୟଭିତ୍ତିକ ପତ୍ରିକା ଲାନ୍ସେଟ୍ରେ ପ୍ରକାଶ ପାଇଛି। ଏବଂ କ'ଣ ପାଇଁ ଓଡ଼ିଶାରେ ଯୁବପିଢ଼ି ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାକୁ ଆମେ ପ୍ରତିହତ କରିବା ଦରକାର ଏବଂ କିଭଳି ଏ ରୋଗକୁ ଆମେ ଦୂରେଇ ଦେବା ଦରକାର, ଯେଭଳି ଏକ୍ସପର୍ଟ ମାନେ କହୁଥିଲେ ତାଙ୍କ ନିୟମକୁ ଆମେ ମାନିବା ଦରକାର, ତେଣୁ ଯାହାଫଳରେ ଏ ରୋଗକୁ ଆମେ ନିୟନ୍ତ୍ରଣକୁ ରଖିପାରିବା। ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ, ଜିତେନ୍ଦ୍ର ସେଠୀ ଥିଲେ କଟକ ପ୍ରତିନିଧି, ଶିତିକାନ୍ତ ମହାପାତ୍ର ଥିଲେ କ୍ରୀଡ଼ାବିତ ଏବଂ ଡକ୍ଟର ଜୟନ୍ତ ପଣ୍ଡା ଥିଲେ ବରିଷ୍ଠ ଚିକିତ୍ସକ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।